ରହିପାରିବନି। ତା ମୁଣ୍ଡକୁ ହାତ ପାଇଗଲେ ତ ତା ମନକୁ ଯାହା ଆସୁଛି ସେ ସେଇଆ କରୁଛି।
ଏଇ, ତମେ ଏମିତି କଥା ତୁଣ୍ଡରେ କେମିତି ଧରି ପାରୁଛ? ତମ ବିବେକ ତମକୁ ଟିକେ ବାଧା ଦଉନି? ଏମିତି କଥା ତମେ କହିପାରୁଛ କେମିତି? ଏଇ, ସେଦିନର କଥା ତମର ମନେ ଅଛି ନା? 7-8 ବର୍ଷର ହେଇଥାଏ ଚାନ୍ଦ, ତା ମା ରୋଗ ଶଯ୍ୟାରେ ପଡ଼ିଥାଏ। ଜାତି ଗୋତ୍ର କିଛି ନ ଜାଣି ନ ଶୁଣି କୋଳକୁ ଉଠେଇ ଆଣିଲ। ପିଲା ଛୁଆ ନ ହବା ଆଗରୁ ମୋ ପଣତ କାନିରେ ଗୋଡ଼େଇ ଦେଲ। କହିଲ କଣ ନା, ମାଳତୀ, ଏଇ ଦେଖ ଆମ ଘରେ କେମିତି ଚାନ୍ଦ ହୋଇଛି। ଆଜି ସେଇ ଚାନ୍ଦକୁ ମୋ କାନିରେ ମୁଁ କେମିତି ଫିଟେଇ ଦେବି? କେମିତି ଫିଟେଇ ଦେବି?
ତାପରେ ମୋରି ଖାଇ ମୋରି ସର୍ବନାଶ କରିବ, ଆଉ ମୁଁ କଣ ଆଖି କାନ ବନ୍ଦ କରି ରହିବି?
କଥାଟା କଣ ହେଇଛି ଖୋଲି ନ କହିଲେ ମୁଁ ଜାଣି
ଚାନ୍ଦ ଆଉ କୁନିକି ନେଇ ଲୋକମାନେ ଯୋଉ ସବୁ କଥାବାର୍ତ୍ତା ହଉଛନ୍ତି।
ଜାଣିଛି, ସବୁ ଜାଣିଛି, ହେଲେ କଣ କରିବା ତମେ କହୁନ।
ତାହେଲେ ତୁ କହୁନୁ, ତୋ ଝିଅ ବାହାଘର ତୁ କେମିତି କରିବୁ?
ତାହେଲେ ଝିଅ ବାହାଘର କରିବା ପାଇଁ କେତେ ଟଙ୍କା?
ବିଲ ବିକିଦେବି। ବଦନାମ ହେଲେ ତୁ ତୋ ଝିଅର ବାହାଘର କେମିତି କରିବୁ ସେଇ କଥା କହ।
ଓହୋ, ତମେ ଜମା ବ୍ୟସ୍ତ ହୁଅନି। ମୋ ପୁରୀର ବାହାଘର ପ୍ରସ୍ତାବ ଯୋଉଠି ପଡ଼ିବ ମୁଁ ତାଙ୍କୁ କହିଦେବି ଚାନ୍ଦ ପୁରୀ ସେମାନେ ଭାଇ ଭଉଣୀ।
ହଁ, ଆମ୍ବ ତୋଟାଠାରୁ ଆରମ୍ଭ କରି ଗହିର ବିଲ ପର୍ଯ୍ୟନ୍ତ ନାଚ ଗୀତ କରିବି। ଆଉ କଣ ମୁଁ ବୁଲି ବୁଲି ଲୋକଙ୍କ ମୁହଁରେ କପଡ଼ା ପକେଇବି? କୋଉଠି ଥିଲା ମୋ ଭାଗ୍ୟରେ ଏମିତି କୁକୁର କେଜାଣି।
ଓହୋ, ତମେ କାହିଁକି ଏମିତି ଲାଗୁଛ କହିଲ? ସେ ଦି ଜଣ ଆସନ୍ତୁ, ଗୋଟାଏ ଜାଗାରେ ବସି ମୁଁ ତାଙ୍କୁ ପଚାରିବି କାହିଁକି ତମେ ଗହିର ବିଲରେ ଡିଆଁ ମାରୁଛ, କାହିଁକି ନାଚ ଗୀତ କରୁଛ। ହେଲେ ମୁଁ ତମକୁ କହିଦଉଛି, ଏଇ ସନରେ ଯେମିତି ମୋ ପୁରୀର ବାହାଘର ହୁଏ।
ନିଶ୍ଚିତ ହବ, ଯୋଗ ପଡ଼ିଛି, ବାହାଘରକୁ କେହି ଅଟକେଇ ଦେଇପାରିବେ।
କିଏ ଆପଣ?
ଏଇ ଦେଖୁନ, ଯୋଗ ପଡ଼ିଲା, ମୁଁ ଆସିକିରି ପହଞ୍ଚିଲି। ମୁଁ ଆସିଲି ମାନେ ନିଶ୍ଚିନ୍ତ ପେଲିବି ନାଇଁ, ବାହାଘର କରିବି। ଆବେ ଇଏ ତମେ ହୁଣ୍ଡାକ ଭଳିଆ କଣ ଠିଆ ହେଇଛ? ତୁମେ କିଛି ବୁଝିପାରୁନ ବୋଧେ।
ନା।
ଆବେ ଇଏ ମୋତିଲାଲ ଯୋଉ କାମରେ ହାତ ଦିଏ ସେ କାମ କେବେ ଫେଲ ମାରେନି, ଫାଇନାଲ ପେଲି ଦିଏ, ମାନେ ସବୁ କାମ ସରେଇ ଦିଏ।
ମାନେ?
ତମେ ଦିଟା ଦେଖ ମୁଁ କଣ କରୁଛି। ବାବୁ ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ।
ମୋତି ଭାଇ, ଏ ବାବୁ କିଏ?
ଆମେ ତମେ ଦିଟା ଆଗେ ଜୁହାର ହୁଅ, ତାପରେ ମୁଁ ତମକୁ ଚିହ୍ନା କରେଇଦେବି।
ଓହୋ, ନମସ୍କାର ଆଜ୍ଞା, ନମସ୍କାର।
ଜୁହାର ଆଜ୍ଞା।
ନମସ୍କାର।
ଜୁହାର। ଦେଖ ମଦନ, ଏ ବାବୁ ହଉଛନ୍ତି କଟକ ସହରର ବିଶିଷ୍ଟ ଶିଳ୍ପପତି ମାନଗୋବିନ୍ଦ ମହାରଣା। ଆରେ ଅଚଳାଚଳ ସମ୍ପତ୍ତି, ଚାରି ଚାରିଟା ଫ୍ୟାକ୍ଟରୀ।
ହଁ,
ତତେ ମୁଁ କହିଥିଲି ନା ତାଙ୍କ ଫ୍ୟାକ୍ଟରୀ କି ମୁଁ ଲୋକ ସପ୍ଲାଇ କରେ
ତ ମାନେ ବାବୁ ମୋ ଘରକୁ ଆସୁଛନ୍ତି କାହିଁକି?
ଫେଲିବାକୁ, ମାନେ ବାହାଘର ପ୍ରସ୍ତାବ ପକେଇବା ପାଇଁ।
ମାନେ ମୁଁ କିଛି ବୁଝିପାରୁନି ମୋତି ଭାଇ, କାହା ବାହାଘର କଣ ମୁଁ କିଛି ବୁଝିପାରୁନି।
ଆଇରେ ମଦନ, ତୋର ସେଦିନର କଥା ମନେ ଅଛି ନା? ହେଲେ ତମ ଗାଁକୁ ମୁଁ ଆସିଲା ବେଳେ ତୁ ତୋ ଝିଅ ଫଟୋ ମତେ ଦେଖେଇ କହିଲୁ, ବାବୁ ମୋ ଝିଅ ପାଇଁ ଗୋଟେ ବର ପାତ୍ର ଯୋଗାଡ଼ କର। ଆରେ ମୁଁ ଶଳାଟି ଗାଁରେ ରହୁଲେ ବୋଲି ମୋର କଣ କିଛି ମନେ ନାହିଁ? କାଲି ତୋ ଝିଅ କଥା ମୋର ମନେ ପଡ଼ିଲା, ବାବୁକୁ ନେଇକିରି ଫଟୋ ଦେଖେଇଲି। ବାବୁ ଫଟୋ ଦେଖି ଖୁସି ହେଇ ତାଙ୍କ ନିଜ ତରଫରୁ ପ୍ରସ୍ତାବ ପକେଇବା ପାଇଁ ଆଇଛନ୍ତି।
ମୋତି ଭାଇ, ମୁଁ ଛାର ଗରିବ ମଳେ ମୁଣ୍ଡିଆଟିଏ।
ଦେଖନ୍ତୁ, ମୋ ପାଖରେ ଧନୀ ଗରିବର କିଛି ଫରକ ନାହିଁ। ମୁଁ ଇଚ୍ଛା କଲେ ମୋ ଷ୍ଟାଟସରେ ବନ୍ଧୁଟେ ଯୋଗାଡ଼ କରିପାରିବି, ହେଲେ ସେମିତିକା ଇଚ୍ଛା ମୋର ନାହିଁ। ମୋର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ।
ହଁ ପରା ବାବୁ, ଏଇ ଚାକର ବାକରକୁ ନେଇକିରି ତାଙ୍କର ଇଏ ପରିବାର। ବାବୁ ଏମିତି ଝିଅ ଖୋଜୁଛନ୍ତି ଯେମିତି ଆଧୁନିକତା ଦୂର ଠାରୁ ବହୁ ଦୂରରେ ଥିବ, ସେମିତିଆ ଝିଅକୁ ସିଏ ପେଲିବେ ନାଇଁ, ବୋହୂ କରି ଘରେ ରଖିବେ।
ହଁ, ସେମିତିକା ଇଚ୍ଛା ମୋର, କିନ୍ତୁ ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ସେଥିଲାଗି ମୋତିଲାଲ ଠାରୁ ସବୁ ଶୁଣି ଆସିଛି ମୋ ଭାଗ୍ୟ ପରୀକ୍ଷା କରିବାକୁ।
କିନ୍ତୁ ଆଜ୍ଞା, ମୋ ଝିଅ ବେଶୀ ପାଠ ପଢିନି।
ହଁ, ମେଟ୍ରିକ ଯାଇ ପଢିଛି ବୋଲି ମୋତିଲାଲ ମୋତେ କହୁଥିଲା। ତା ଛଡ଼ା ମୋ ବୋହୂ ତ ଚାକିରି କରିବନି, ଯିଏକି ମୋ ଘରକୁ ମନ୍ଦିର ଭାବି ତାର ସେବା ଯତ୍ନ କରିପାରିବ।
ହଁ
ଆଉ ମୋର ବିଶ୍ୱାସ ସେ ଗୁଣ ଆପଣଙ୍କ ଝିଅ ପାଖରେ ଅଛି।
ଆଜ୍ଞା।
ବାବୁ, ଆପଣ କୋଉଠି ଆଉ ମୁଁ କୋଉଠି?
ହଁ,
ମତେ ଯେମିତି ଏଗୁଡ଼ିକ ଆପଣଙ୍କ ସାଙ୍ଗରେ ମୁଁ କେବେ କଣ ସମାନ ହେଇପାରିବି?
ଦେଖନ୍ତୁ, ମୁଁ ଜଣେ ସାଧାରଣ ମଣିଷ।
ଆସିଛି ବନ୍ଧୁତ୍ୱର ହାତ ମିଶେଇବାକୁ।
ବାବୁ, ଏସବୁ ଯେମିତି ମତେ ସପନ ଭଳି ଲାଗୁଛି, ଯେମିତି ମୋ ଦାରିଦ୍ର୍ୟ ପଡ଼ିଆରେ ଅଟହାସ୍ୟରେ ଭାସି ନଯାଉ।
ଏଇରେ ହୁଣ୍ଡା, ତତେ ନିଜେ ଯାଇ ବାବୁକୁ ତଲ ତଲ କରି ପରଖିବୁ, ଦେଖିବୁ ଦୁର୍ଭାଗ୍ୟବଶତଃ ତୋ ଝିଅ ସେ ଘରେ ଚଳିପାରିବ ତ ଭଲ, ନହେଲେ ଆମେ ଅନ୍ୟତ୍ର ବ୍ୟବସ୍ଥା କରିବା।
ଏକଦମ ଠିକ କଥା। ଆପଣଙ୍କୁ ଯଦି ମୋ ପୁଅ ପସନ୍ଦ ନହେଲା?
ବାବୁ, ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି।
ହଁ,
ମୁଁ ଯାଇ ଆପଣଙ୍କ ଘର ଦ୍ୱାର ଦେଖି ଆସିବି, ଏ ଦୁଃସାହସ ମୁଁ କରିବି କାହିଁକି? ଆପଣଙ୍କ ଭଳି ଲୋକ ମୋ ଘରକୁ ବନ୍ଧୁ ବାନ୍ଧିବାକୁ ଆସିପାରନ୍ତି, ଏଇଟା ହଉଛି ମୋ ପାଇଁ ବଡ଼ କଥା। ଆଉ ମୁଁ ଆପଣଙ୍କ ଝିଅ ଦେଇ ବନ୍ଧୁ ବାନ୍ଧି ପାରିଲେ ଏଇଟା ହଉଛି ବଡ଼ ସୌଭାଗ୍ୟର କଥା।
କ୍ଷମା କରିବେ, ଆପଣ ଯଦି କିଛି ନ ଭାବିବେ ତାହେଲେ ଆପଣଙ୍କ ଝିଅ ସହିତ ଦିପଦ କଥା ହେଇପାରେ।
ଇଏ ଏଥିରେ ଭାବିବାର କଣ ଅଛି ଆଜ୍ଞା? ଆପଣ ଝିଅ ଦେଖିବାକୁ ଆଇଛନ୍ତି, ଝିଅ ଦେଖି ନିଶ୍ଚୟ ଯିବେ ନା ଆଉ। ମଦନ, ତୁ ହାତ କରି ଠିଆ କରିବେ, ଯା ଝିଅକୁ ଡାକି ଯା।
ହଁ,
ମାନେ କଥା କଣ କି ଝିଅ ଘରେ ନାହିଁ, ଏ ସାହିଆଡ଼େ ଟିକେ ଯାଇ।
କୁଆଡ଼େ ଯାଇଛନ୍ତି? କୁଆଡ଼େ ଫେରିବାକୁ ନା ନାଇଁ? ଏ କହୁଛି ଗପ ସପ ହଉଥିବ, ତା ବାପା ଯାଇ ଡାକିଦବ ନାଇଁ।
ହଁ,
ଏ ତମ ଘରେ ତିଆରି ନାହିଁ, ସପ ଖଣ୍ଡ ଅଛି ଆଣି ପାରି ଦଉନ। ପୁରା ଦାମିକିଆ ଥଣ୍ଡା ଦରକାର ନାହିଁ, ଲେମ୍ବୁ ପାଣି ଟିକେ ଆଣିକି ଦଉନ।
ହଁ, ସଫା ଉପରେ ବସିବା, ଲେମ୍ବୁ ସରବତ ପିଇବା। ଚାଲ।
ଆଜ୍ଞା।
ମୋଦି,
କଣ?
ତମେ ଗୋଟେ କାମ କର, ବାବୁଙ୍କୁ ନେଇ ଘରେ ବସ, ମୁଁ ଦେଖେ ପୁନି ଅଛି କୋଉଠି।
ଏ ଶୁଣ, ସାହୁ ଘର ଦୋକାନରୁ କିଛି ମିଠା ନେଇ ଆସିବୁ, ବାବୁ ଏତେ ବାଟରୁ ଆସୁଛନ୍ତି, ଥଣ୍ଡା ପାଣି ବୋତଲ ଗୋଟେ ଆଣିବୁ ହେଲା।
ହଁ,
ବାବୁ ଆସ।
ତମେ ବାବୁଙ୍କୁ ନେଇ ଘରେ ବସ, ଯା। ବଡ଼ ଅଡୁଆରେ ପଡ଼ିଲା ମଣିଷ। ଆରେ ପୁନି କେବେ ଖୋଜି ପାଇବି କୋଉଠୁ? ତା ଛଡ଼ା ବାବୁ କଣ ଆମ ଘରେ ଏତେ ସମୟ ଧରି ବସିଥିବେ ନା? ପୁନି ଯଦି ଥିବ ସେଇ ଚାନ୍ଦ ପାଖରେ ଥିବ। ମୁଁ ଦେଖେ ସେ ଗଲା କୁଆଡ଼େ।
ପୁନିଅପା, ଏ ପୁନିଅପା, ଆଲେ କୁଆଡେ ଗଲୁ? ପୁନିଅପା, ଏ ପୁନିଅପା, ଆଲୋ ଏଇଠି ବସି କୋଳି ଖାଉଛୁ?
ହେଇ, କଣ ହେଲା ବା? କାଇଁ କେତେ ବଡ଼ ଲଡ଼ି ଛାଡୁଛୁ?
ହଁ,
କାଇଁ କିଏ କଣ କୋଉଠି ମରିଗଲା ନା କଣ?
ଏ ଯା ମ, କିଏ କାଇଁ କୋଉଠି ମରିବ ବା। ଶୁଣୁ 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 ଶୁଣୁ, ତୋ ପାଇଁ ଗୋଟେ ଖୁସି ଖବର ଆଣିଛି। ସେ ମୋତିଲାଲ ନା ତୋ ପାଇଁ ଗୋଟେ ଏମିତି ପ୍ରସ୍ତାବ ଆଣିଛି ଯେ ତୁ ତ ଏକାବେଳେ ମେମସାହେବ ହେଇଯିବୁ, ବଡ ଗାଡି ଚଢିବୁ ଆଉ ସୁନା ଗହଣାରେ ପୋତି ହେଇ ଜୀବନ ସାରା ଖୁସିରେ ରହିବୁ।
ଯାଉନୁ କଣ ଆଉ କଣ ନା? ଆମ ଭଳି ଗରିବ ଗୁରୁବା ଲୋକମାନଙ୍କ ପାଇଁ ସୁନା ଗହଣା ଗାଡି ଘୋଡା ଏସବୁ ଯେମିତି ଆକାଶ ପାଇଁ ଏକ ଚିଲିକା ମାଛ ସହିତ ସମାନ। ଥାଉ ଥାଉ, ଦିନରେ ଶୋଇ ସ୍ୱପ୍ନ ଦେଖିବାକୁ ମୋର ଜମା ବି ଇଚ୍ଛା ନାହିଁ।
ହେଲା ଆଲୋ, ପ୍ରସ୍ତାବ ପୁରା ଅଧା ଠିକ ହେଇଗଲାଣି।
ହଁ,
ଖାଲି ତୁ ଘରକୁ ଗଲା ପରେ ତତେ ଦେଖିକି ପୁରା ପ୍ରସ୍ତାବ ପକ୍କା କରି ଚାଲିଯିବେ। ସେଇଥିପାଇଁ ପୁରା ମଦନ ମୋ ସହିତ ଗାଁ ସାରା ଖୋଜି ବୁଲୁଛନ୍ତି।
ଆଉ କଣ ନା କଣ? ତୁ ତ ଭଲ ଭାବରେ ଜାଣିଛୁ ଚାନ୍ଦ ଭାଇଟି ମୁଁ ବହୁତ ଭଲ।
କଣ?
ତାକୁ ମୁଁ କେତେ ଥର କହିଲିଣି, ଏ ଚାନ୍ଦ ଭାଇ ଚାଲ ଏ ଗାଁ ଛାଡି ଆମେ ଟିକେ ସହରକୁ ଯିବା।
ହଁ, ଆଉ
ହେଲେ ସିଏ କଣ ମୋ କଥା ଶୁଣୁଛି? କହୁଛି ନା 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 ନା, ମୁଁ ଏ ଗାଁ ଛାଡି କୁଆଡେ ଯିବିନି, ଏଇ ଗାଁରେ ରହିବି ଆଉ ବିଲ ଚାଷ କରିବି। ତୁ କହିଲୁ ଏ ବିଲ ଚାଷରୁ ଆମକୁ କଣ ମିଳୁଛି? ଆଉ ଗୋଟେ କଥା ଜାଣିଛୁ ନା, ଏଇଥରକ ଦୋଳ ବେଳକୁ ତାକୁ କହିଲି ମୋ ପାଇଁ ଗୋଟେ ନୂଆ ଜାମା ଆଣିବା ପାଇଁ।
କଣ? ହଁ,
କହିଲା କଣ, ମୁଁ ତ ନିଜେ ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ତୋ ପାଇଁ ଗୋଟେ ନୂଆ ଜାମା ଆଣିଦେବି ନା। ସେଟା ପୁରା ସବୁ ହୁଣ୍ଡାଟା।
ହଉ ଦେଖ ବାପା, ତୁ ଯଦି ଏଇ ପ୍ରସ୍ତାବଟା ହାତଛଡା କରିଦବୁ ନା, ତାହେଲେ ଜୀବନ ସାରା ପସ୍ତେଇବୁ କହିଦଉଛି। ଆଉ ସେ ଚାନ୍ଦ ଭାଇର ମାଇପ ହେଇକି ତାରି ଭଳିଆ ମୂଲିଆ ଖଟିବୁ, ହେଲା?
ଯାଉନୁ। ଆଲୋ ଶୁଣୁ ବା, ଆଲୋ ଏ ଚଣ୍ଡୀ, ଆଲୋ ଶୁଣୁନୁ, ଆଲୋ ଡଗ ଡଗେଇ ଚାଲି ଯାଉଛି କଣ ବା? ଆଉ କଣ ନା, ହେଲେ ଆସିଥିବା ପ୍ରସ୍ତାବ ଯଦି ଠିକ ହେଇଯାଏ, ହେ ମା କାଳୀ, କଣ ଦେବି କଣ ଦେବି? ମଥାକୁ ନା ଗୋଟେ ସୁନାର ଚିତା ଦେବି। ହେଲେ ଚାନ୍ଦ ଭାଇ, ନା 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 ନା, ତା ନିଷ୍ପାପ ମନକୁ ମୁଁ କେବେ ବି ଭାଙ୍ଗିଦେବିନି। କିନ୍ତୁ ଏକଥା ସତ, ଯଦି ମୁଁ ତାକୁ ବାହା ହେଲି ନା, ତା ମାଇ ହେଇ ସାରା ଜୀବନ ମତେ ମୂଲିଆ ଭଳିଆ ଖଟିବାକୁ ପଡିବ। କଣ କରିବି କଣ କରିବି କଣ କରିବି?
କଣ କରିବି ଯେ ମୋ ମୁଣ୍ଡରେ କିଛି ବି ଢୁକୁନି। କଣ?
ଏ ପୁନି, ସେଦିନର କଥା ମନେଅଛି ନା?
ହଁ।
କଣ୍ଟା ପଶିଗଲା, ଭଲ ହେଇଛି, ବଢିଆ ହେଇଛି, କଣ୍ଟାଟା ପଶିଛି, କାଇଁ ଆଉଥିଲୁ?
ଆଉ କଣ ନା? ହେଇ, ମୋ ଗୋଡ଼େ କଣ୍ଟା ପଶିଗଲା, ତୋତେ ଭାରି ବଢିଆ ଲାଗିଲା।
ଆଉ ନୁହେଁ ତ କଣ? ଆଲୋ, ତତେ କିଏ କହିଥିଲା ଏ ଗହୀର ବିଲ ଭିତରକୁ ଆସିବା ପାଇଁ?
ଆହା ହେଲା ମୋ ମୁରବୀ, ସତେ ଯେମିତି ଏଠିକି ଆସିବା ପାଇଁ ତୋ ପାଖରୁ ମୁଁ ଅନୁମତି ନେଇକି ଆସିଥାନ୍ତି।
ଆଉ
ଏଇ, ମତେ ଗୋଟେ କଥା କହିଲୁ, ଯଦି ମୁଁ ଏଠିକି ଆସିନଥାନ୍ତି ତାହେଲେ ତୋ ଗୀତ ସହିତ ତାଳ ଦେଇ କିଏ ନାଚିଥାନ୍ତା?
କୋଉଟା? ମୁଁ ତତେ କହିଥିଲି ନା, ମୁଁ ତତେ କହିଥିଲି ମୋ ଗୀତ ସହିତ ତାଳ ଦେଇକି ନାଚେ ବୋଲି।
କଣ କଥା ବା?
ତୁ କଣ ପାଇଁ ନାଚୁଥିଲୁ ନା?
ଆଉ କଣ?
ନା।
ଏଇ, ମୁଁ ନାଚିଲା ବେଳେ ତ ମୁହଁଟା ଯେତେ ଅମ୍ବିଳା ହେଇଯାଉଥିଲା, ନାଚିଲା ବେଳେ ତ ମନା କରିଦେଇଥାନ୍ତୁ। ନା, ମନା କାହିଁକି କରିବୁ, ମଜା ନେବୁ, ଆଉ କାମ ସରିଗଲା ପରେ ପୁରା ଫୁଟାଣିଆ ବାହାଦୁରିଆ ଗପ ମାରିବୁ। ଆଉ
ଫୁଟାଣିଆ ବାହାଦୁରିଆ ଗପ ମାରିବୁ ମାରିବୁ। ମୋ ଫୁଟାଣି କଥା ମୋ ପାଖରେ ଥାଉ, ଯା, ମାଉସୀ ତତେ ଖୋଜୁଥିବ, ଘର ଭିତରକୁ ପଳେଇ। ଖାଇଦେଲା, ଖାଇଦେଲା।
ଆଇ ଶୁଣୁ, ମୋ କଥା ଶୁଣ ବା, ମୁଁ କଣ ତତେ ଆଜି ଏମିତି ଗନ୍ଧଉଛି?
ସଢୁରା ବସ।
ତତେ କଣ ପାଖରୁ ଏମିତି ତଡ଼ି ଦଉଛୁ?
ଆଲୋ, ତଡ଼ି ଦେବି କାହିଁକି?
ଆଉ କଣ ବା?
ଆଲୋ, ମାଉସୀ ପରା ତତେ ସେପଟେ ଖୋଜୁଥିବ, ସେଇଥିପାଇଁ କହୁଛୁ ଘରକୁ ପଳା।
ଆଉ କଣ ନା, ବୋଉ କାହିଁକି ମତେ ଖୋଜିବ ବା? ରୋଷେଇବାସ କରିବା ପାଇଁ ମୁଁ ସବୁ ପନିପରିବା କାଟି ଦେଇକି ଆଇଛି।
କାମ ସାରି ଦେଇଛୁ ଆଉ।
ବୋଉକୁ କହିଲି, ବୋଉ ମୁଁ ଟିକେ ଗୋଲାପ ଘର ଆଡ଼ିକି ଯିବି।
ଭଲ
ବୋଉ କହିଲା ଯା। ମୁଁ ଗୋଲାପ ଘରକୁ ଯାଉଥିଲି, ବାଟରେ ଯାଉ ଯାଉ ନା ମୋର କଣ୍ଟେଇ କୋଳି କଥା ମନେ ପଡ଼ିଗଲା।
ପଳେଇ ଆଇଲୁ ଖାଇବାକୁ।
ଭାବିକି ବସିଲି, ଯାଉଛି କଣ୍ଟେଇ କୋଳି ତୋଳିକି ଖାଇବି, ଆଉ ଚାନ୍ଦ ଭାଇ କଣ କରୁଥିବ ବସିକି ଦେଖିବି। ଆଉ
ଚାନ୍ଦ ଭାଇ ଏ ବିଲର ମାଲିକ ତ, ସେଇଠି ବସିଛି ଆଉ ତତେ କଣ୍ଟେଇ କୋଳି ଆଣି ଦବ, ତତେ ଖୁଆଇ ଦବ, ତୁ ଏଠି ଗୋଡ ଉପରେ ଗୋଡ ରଖି ବସିବୁ। ପଳେଇଲା କଣ୍ଟେଇ କୋଳି ଆଣି ଖୁଆଇ ଦବ।
ତୁ କଣ୍ଟେଇ କୋଳି ତୋଳି ଦବୁନୁ?
ନା, ଦେବିନି, ଯା।
ସତ କହୁଛୁ ଦବୁନୁ?
କହିଲି ବା ଦେବିନି ବୋଲି।
ହଉ ହେଲା, ନ ଦେ।
ହଁ, ଆଉ ଯାଉନୁ ଖାଇବ।
ମୁଁ କଣ ନିଜେ ତୋଳିକି ଖାଇପାରିବିନି ନା? ଏଇ ଗୋଟେ କଥା ମତେ କହିଲୁ, ତୁ ତ ସବୁଦିନ ମୋ ଉପରେ ଏମିତି ରାଗୁନଥିଲୁ, ଆଜି କାହିଁକି ଏତେ ଖପ ଖପ ହଉଛୁ ବା?
ଆଲୋ, ଏଇଥିପାଇଁ ଖପ ଖପ ହଉଛି ଯେ ତୁ ଏ ଗହୀର ବିଲକୁ ଆଉ ଜମା ଆସିବୁନି, ବୁଝିଲୁ?
ଆଉ କଣ ନା, ହେଇ, ମୁଁ ଯଦି ଗରିବ ବିଲକୁ ନ ଆସିବି ତାହେଲେ ତୋ ପାଇଁ ଜଳଖିଆ ଆଣିବ କିଏ?
ନା।
କଣ ତୋ ମାଇପ?
ମାଇପ ନାଇଁ, ମାଇପ ଯା ଶଳା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ନା କୋଉ ବେଦୀରେ ବସିଛି ନା ଆମର ହାତ ଗଣ୍ଠି ପଡିଛି, ମୋର କୁଆଡୁ ପୁଣି ପଳେଇ ଆସିଲା ମାଇପ।
ଆଉ ହେଲା, ତୋ ମାଇପ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ବିଲକୁ ଆସୁଥିବି, ତାପରେ ଆଉ ଆସିବିନି। ଆଉ କଣ ନା?
ଥାଉ ଥାଉ ଥାଉ, ତୋର ମୋ ପ୍ରତି ଆଉ ଏତେ ଦରଜ ଦେଖିବା ଦରକାର ନାହିଁ, ଯା ତୁ ଶୀଘ୍ର ଘରକୁ ପଳା।
କଣ ହେଲା, ମୋର ଆଉ ତୋ ପ୍ରତି ଏତେ ଦରଦ ଦେଖେଇବିନି କାଇଁ?
ନାଇଁ କରିବା।
ଆଚ୍ଛା, ତାମାନେ ତୁ କହୁଛୁ ତୋ ପାଇଁ ଆଉ ମୁଁ ଖାଇବା ବାଢି ଦେବିନି, ଶୋଇବା ପାଇଁ ବିଛଣା ପାରି ଦେବିନି, ତୋ ଡ୍ରେସ ପତ୍ର କିଛି ସଫା କରିଦେବିନି, ତୋ ନିଜ କାମ ତ ନିଜେ କରିବୁ, ଏଇଆ ତ?
ହଁ ହଁ,
ଆଉ କଣ, ଆଜି ପର୍ଯ୍ୟନ୍ତ ତୋର ମୁଁ ଯାହା ସବୁ କରି ଆସୁଥିଲି, କଣ ତୋ ଚାକରାଣୀ ଥିଲି?
ବଢିଆ କଥାରେ କହିଲୁ, ତୁ ମୋର ସେଇ ଚାକର।
ଘରେ ମୋ ମାଲିକ। କଣ କହିଲୁ? ମୁଁ ତ ଚାକରାଣୀ।
ଆଲୋ ନାଇଁ, ପାଟିରୁ ବାହାରିଗଲା, ଆଲୋ ଭୁଲ ହେଇଯାଇଛି, ଆଉ କହିବିନି, କେବେ କହିବି?
କିଏ ବା ତୁ ମାଲିକ? ସତ କହ, କେତେ ଟଙ୍କା ଦରମା ଦେଇ ତୁ ମତେ ଚାକରାଣୀ କରୁଛୁ? ଏଇ ସତ କହିବୁ ତାହେଲେ ଗୋଟେ ବାଡେଇ ବାଡେଇ ତତେ ଗାଁ ଦାଣ୍ଡ ପର୍ଯ୍ୟନ୍ତ ବୁଲେଇବାକୁ ନେଇକି ଯିବି।
କାନ ଚିରିଥିବ ଛଡା, କହିବିନି ବା।
କହ କେତେ ଟଙ୍କା ଦେଇଛୁ ତୁ ମତେ? କହ କେତେ ଟଙ୍କା ଦେଇଛୁ, ନହେଲେ ଛିଡେଇ ଦେବି କାନ।
ଆଲୋ ଏ ପୁନି, ମୁଁ ତ ଅନେକ ଦିନ ହେଲା ହାତରେ ଟଙ୍କାଟିଏ ବି ଧରିନି, ତତେ ବା ଆଣି ଟଙ୍କା କୋଉଠୁ ଦେବି? ଜାତି ଗୋତ୍ର ନଥିବା ମୁଁ ଗୋଟେ ଅନାଥ ପିଲାଟେ। ପିଲାଟି ଦିନରୁ ବାପା ମା ଚାଲିଗଲା ପରେ ମଉସା ଆଣି ମତେ ଛୋଟରୁ ବଡ କରି ମଣିଷ କରିଛନ୍ତି। ଆଉ ଏମିତିକା ଠାକୁରଙ୍କ ପରିବାର ପାଇଁ ମୁଁ ସାରା ଜୀବନ ତାଙ୍କ ପାଖରେ ଚାକର ଭଳି ସେବା କରୁଥିବି। ବାପା ବୋଲି ଡାକିବାର ସୌଭାଗ୍ୟ ସିନା ମତେ ମିଳିଲାନି, ହେଲେ ସ୍ନେହ ମମତାରେ ମତେ ସେ କେବେ ବି ଊଣା କରିନାହାନ୍ତି। ଆଉ ବାକି ରହିଲୁ ତୁ। ଆଲୋ ଏ ପୁନି, ତୁ ପରା ଏ ଦୁନିଆ ଦାଣ୍ଡରେ ମତେ ବଞ୍ଚିବା ଶିଖେଇଛୁ।
ହଁ
ଆଲୋ, ଆଜି ସିନା ଏ ଚାନ୍ଦ ଭାଇଟା ତତେ ଏମିତି ମଳିମୁଣ୍ଡିଆ ଦେଖାଯାଉଛି, ହେଲେ କାଲି କଣ ଏ ଚାନ୍ଦ ଭାଇଟା ତୋର ଏମିତି ଥିବ କି?
ଯାଉନୁ।
ହଁ,
ଆଉ କଣ? ଏଇ ୟା ଭିତରେ କୋଉଦିନ ତୁ କଣ କଲେକ୍ଟର ହେଇଯିବୁ?
ସେଇଟା କଣ ବା?
ତୋର ଯୋଉ ଫୁଟାଣିଆ ବାହାଦୁରିଆ କଥା ନା, ମୁଁ ସତ କହୁଛି ଦାଦା ଭାଇ, ତତେ ଭଲ ପାଇବା ବୋଧେ ମୋର ଭୁଲ ହେଇଗଲା।
ନାଇଁ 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 ନାଇଁ,
କେତେ ସ୍ୱପ୍ନ ଦେଖିଥିଲି ତୋ ସହିତ ମୋର ବାହାଘର ହବ,
ବଢିଆ ହବ।
ଆମ ଘର ଛାଡି ସବାରିଆ ବସି ମୁଁ ତୋ ଘରକୁ ଯିବି, ଆଉ ଗାଡି ଘୋଡା ଚଢି ମୁଁ ଯେତେବେଳେ ଆମ ଗାଁରେ ଯିବା ଆସିବା କରିବି ନା, ମତେ ଦେଖି ଆମ ଗାଁ ଲୋକଙ୍କ ଆଖି ପୁରା ଟେଢା ହେଇଯିବ।
ହଁ ହଁ,
ଦାମୀ ଲୁଗା, ଦାମୀ ପଲଙ୍କ, ଦାମୀ ଗାଡି।
ଗାଁ ଛାଡି ଆମେ ସହରକୁ ଯିବା, ତୁ ସେଠି ମେହନତ କରିବୁ। ହେଲେ ତୁ କଣ ମୋ କଥା ଶୁଣୁଛୁ? କହୁଛୁ କଣ, ନା ନା, ଏ ଗାଁ ଛାଡି ମଉସା ମାଉସୀ ଛାଡି ମୁଁ କୁଆଡେ ଯିବିନି। ଜାଣିଛୁ ନା, ମୋ ସାଙ୍ଗସାଥି ମାନେ ନା ଗାଁକୁ ଆସିଲେ ପୁରା ସୁନା ଗହଣାରେ ଛାଉଣି ହେଇକି ଆସୁଛନ୍ତି। ଏଇଥର ଦଶହରାକୁ ମୋର ଗୋଟେ ସାଙ୍ଗ ଆସିଲା ଯେ କହିଲା, ଜାଣିଛୁ ପୁନି, ଏଇ ଦେଖ ଦେଖ, ଏଇ ଯୋଉ ସୁନା ହାରଟା ନା ମୋ ବର ପୁରା ଦଶହରା ମୋ ପାଇଁ ନୂଆଟେ ଆଣିଛି। କେ ଜାଣିଛି ଦେଖିଲୁ? ଆଉ କଣ କହିଲେ ଜାଣିଛୁ? ଏ ପୁନି, ଆମର ଯୋଉ ଛୋଟିଆ ଗାଡ଼ିଟା ନଥିଲା ନା, ତାକୁ ବିକ୍ରି କରି ମୋ ବଡ ଗୋଟେ ବଡ ଗାଡ଼ିଟେ ନେଇ ଆସିଛି। ଆଉ କଣ କହିଲେ ଜାଣିଛୁ? ଏ ପୁନି, ମୋ ବର ନା ମତେ ପ୍ରତ୍ୟେକ ଦିନ ବାହାରକୁ ବୁଲିବାକୁ ନେଉଛି, ଗୁପଚୁପ, ଚାଟ, ଆଇସ୍କ୍ରିମ କେତେ କଣ ଖାଇବାକୁ ଦଉଛି। ଆଉ ମୁଁ ତତେ ଭଲ ପାଇ ଏ ଗହିର ବିଲକୁ ଆସି କଣ୍ଟେଇ କୋଳି ତୋଳିକି ଖାଉଛି। ଓହରେ ମୋ କପାଳ, ମରିଯାଏ।
ତୋ ଭାବନାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଲୋ ପୁନି।
ଆଉ କଣ?
ଯାହାର ଯେତିକି ଅଛି ସେ ସେତିକିରେ ସନ୍ତୁଷ୍ଟ ହବା ଦରକାର। ବଡ଼ ଘର, ବଡ଼ ପଲଙ୍କ, ବଡ଼ ଗାଡ଼ି ଆଉ ଚିକେନ ମଟନ, ଏସବୁ ବିନା କଣ ମଣିଷ କେବେ ବଞ୍ଚି ପାରିବନି?
ହଁ, କହୁନୁ।
ଆଲୋ ଏ ପୁନି, ଭଗବାନ ତ ମତେ ଏମିତି ଭାବରେ ଜନ୍ମ ଦେଇଛନ୍ତି ଯେ ମୁଁ ବାମନ ହେଇ ସେ ଚାନ୍ଦକୁ ହାତ ବଢେଇବି କାହିଁକି? କିନ୍ତୁ ଗୋଟାଏ କଥା ମନେ ରଖିଲ ପୁନି, ଆମ ବାହାଘର ପରେ ତତେ ପାଟରାଣୀ ନହେଲା ନାହିଁ, କିନ୍ତୁ କେବେ ମୂଲିଆଣୀ କରି ରଖିବିନି।
ହଁ, ସତ କହୁଛୁ?
ମୁଁ ପଛେ ଆଉ କାହା ବିଲରେ ଯାଇ କାମ କରିବି, ଦିନ ରାତି ଏକ କରିଦେବି, କିନ୍ତୁ ତତେ ବହୁତ ଖୁସିରେ ରଖିବି ରେ ପୁନି।
ନା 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 ନା, ତୋ କଥାରେ ବିଶ୍ୱାସ ହଉନି।
ହେଲେ ତୋର ଏ ବଡ଼ ବଡ଼ିଆ ସପନ ଦେଖିବା ତୁ ସବୁ ଭୁଲି ଯା।
ନାଇଁ ଚାନ୍ଦ ଭାଇ, କହୁନୁ।
ଏ ପୁନି, ଦାମୀ ପଲଙ୍କ, ଚିକଣ ଗଦି, ଏ ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେ ନା ଲୋ। ଗହୀର ବିଲକୁ ଆସି କଣ୍ଟେଇ କୋଳି ଖାଇବାରେ ଯୋଉ ମଜା ଥାଏ, ସହର ବଜାରରେ ବୁଲି ସଞ୍ଜବେଳେ ଚିକେନ ମଟନ ଖାଇବାରେ ସେ ଆନନ୍ଦ ମିଳେ ନା ଲୋ। ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢ଼ି ସହର ବଜାରରେ ବୁଲିବାରେ ଯୋଉ ମଜା ନଥାଏ, ଗାଁ ଦାଣ୍ଡରେ ଶଗଡ଼ ଗାଡ଼ିରେ ବସି କିଆ ଫୁଲର ବାସ୍ନା ନେଇ ବୁଲିବାରେ ସ୍ୱର୍ଗ ସୁଖ ମିଳିଯାଏ ଲୋ। ଏ ପୁନି, ତୋର ସେ ବଡ଼ ବଡ଼ିଆ ସପନ ଦେଖିବା ତୁ ସବୁ ଭୁଲି ଯା।
କହୁନୁ। ନା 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 ନା
ଚାଲ, ଡେରି ହେଲାଣି, ମଉସା ତେଣେ ଆମ ଉପରେ ବିରକ୍ତ ହେବେ।
ନା।
ଆଲୋ ଚାଲେ। ମୋ ଧନଟା ବା
ଆଉ କଣ? ମୁଁ ସତ କହୁଛି ଚାନ୍ଦ ଭାଇ, ତୁ ଯଦି ସବୁଦିନ ଏମିତି ମଳି ମୁଣ୍ଡିଆ ହେଇକି ରହିବୁ ନା, ତାହେଲେ ତୋ ସହିତ ମୋ ବାହାଘର ବାପାଙ୍କୁ କହି ମୁଁ ପୁରା ଭାଙ୍ଗିଦେବି। ଆଉ ନା ନା,
ମୁଁ ତତେ ବାହା ହେବି।
ତମ ଦି ଜଣଙ୍କର ବୁଦ୍ଧି ଜ୍ଞାନ ସବୁ ହଜିଗଲାଣି।
ମୋର ନୁହଁ ବାପା,
ବୟସ ତମକୁ ଜମା ଜଣା ପଡୁନି।
ବାପା ମୋର ନୁହଁ।
ଯେମିତି ଛୋଟ ପିଲା ହେଇଛ, ଆମ୍ବ ତୋଟା ଠାରୁ ଗହିର ବିଲ ପର୍ଯ୍ୟନ୍ତ ତମେ ନାଚ ଗୀତ କରିବ, ତମକୁ ଟିକେ ସରମ ଲାଗୁନି?
ପଚାର ମଉସା, ପଚାର ତାକୁ।
ହୁଁ,
ଏଇ କଥାଟା ମୁଁ ତ କେତେବେଳେ ବୁଝଉଛି, ସେ କଣ ମୋ କଥା ଶୁଣୁଛି କି?
ଆରେ ସିଏ ନ ଶୁଣିଲେ ତୋ ମୁଣ୍ଡରେ ଅକଲ କଣ ନାହିଁ କିରେ?
ମଲା ମୁଁ କଣ
ହେଇଛି
କାଲି ରାତି ପାଇଲେ ତା ବାହାଘର।
ହେଇଛି ହେଇଛି ପକେଇ ଚପଡ଼ କହୁଛି, ହେଇଛି କହୁଛି ହେଇଛି।
ଆରେ ରାତି ପାଇଲେ ତା ବାହାଘର। ତମେ ଦି ଜଣ ଯଦି ଆମ୍ବ ତୋଟାଠାରୁ ଆରମ୍ଭ କରି ଗହିର ବିଲ ପର୍ଯ୍ୟନ୍ତ ନାଚ ଗୀତ କରିବ, ତାହେଲେ ମୁଁ ତା ପାଇଁ ଭଲ ବରପତ୍ରଟେ ଯୋଗାଡ଼ କରିବି କହୁଛି।
ପକେଇ
ଆଉ କଣ ବାପା, ମୁଁ ବାହା ହେବି ବୋଲି କଣ ଚାନ୍ଦ ଭାଇ ସାଙ୍ଗରେ ମିଳାମିଶା କରିବାଟା ବନ୍ଦ କରିଦେବି ନା କଣ?
ହଁ, ବନ୍ଦ କରିଦବ।
ନା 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 ନା, ସେମିତି ଜମା ବି ହେଇପାରିବ।
ବିରକ୍ତ କରନା କହୁଛି, ନହେଲେ ଘରେ ବନ୍ଦ କରି କବାଟ ଦେଇଦେବି କହୁଛି। ହଁ, ଯା ଘରକୁ। ଆରେ ଯା କହୁଛି। ଆରେ ଯାଉନୁ ନାଇଁ ମା।
ନା ନା ନା, ମୁଁ ଘରକୁ ଯିବିନି, ମୁଁ ଚାନ୍ଦ ଭାଇ ସାଙ୍ଗରେ ଘରକୁ ଯିବି।
କଣ? ଆରେ ଚାନ୍ଦ ପରା ବିଲକୁ ଯିବ।
ତାପରେ ବିଲ କାମ ସରିଗଲାଣି, ଚାନ୍ଦ ଭାଇ ଏବେ କଣ୍ଟେଇ କୋଳି ତୋଳିଦବ, ମୁଁ ବସିକି ଖାଇବି, ତାପରେ ଯାଇ ତୋ କଥା ନା।
ବେଶୀ ରଗାନି କହୁଛି, ଯା।
ବାପା, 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 ତମେ ଘରକୁ ଯାଉନ।
କଣ ହେଲା? ଆଉ କଣ ହେଲା କହ? ମୁଁ ଘରକୁ ଯିବି?
ମୁଁ କଣ ଛୋଟ ପିଲା ହେଇଛି, ମତେ କଣ କିଏ ନେଇଯିବ? ତମେ ଘରକୁ ଯାଅ, ମୁଁ ଚାନ୍ଦ ଭାଇ ସାଙ୍ଗରେ ଘରକୁ ଯିବି।
ମତେ ବିରକ୍ତ କରନା
ଯାଅ
ଗୋଟେ କଥା ଶିଖିଛି, ଯା ଲୋ।
ନା। ଯା କହୁଛି, ଯା କହୁଛି, ଯା ଘରକୁ।
ଯାଅ। ନା, ମୁଁ ଯିବିନି।
ଛେନା କରୁ ନା। ନାଇଁ ନାଇଁ, ପୁନି ପୁନିଲୋ, ମଉସା ରାଗିକି ପୁରା ନିଆଁ ବାଣ।
କଣ ହେଲା? ହଁ,
ତୁ ଏଠୁ ପଳେଇଲୁ, ଯା ଏଇଠୁ।
ନା ଯିବିନି, ନା ଯିବିନି।
ଆଲୋ ଯାଉନୁ, ଆଲୋ ଯାଉନୁ।
ହଉ ହେଲା, ମୁଁ ଯାଉଛି ବାପା, ହେଲେ କହିଦେଇ ଯାଉଛି, ମୁଁ ପ୍ରତ୍ୟେକ ଦିନ ଗହିର ବିଲକୁ ଆସିବି, ଆମ୍ବ ତୋଟା ଠାରୁ ଗହିର ବିଲ ପର୍ଯ୍ୟନ୍ତ ଚାନ୍ଦ ଭାଇ ସାଙ୍ଗରେ ହସିବି, ଖେଳିବି, ନାଚିବି,
କଣ ହେଲା? ଆଚ୍ଛା,
ତା ଗୋଟେ କଥା ଶିଖିଛି, ଯା ଲୋ ମା।
ଯାହା ଇଚ୍ଛା ମୁଁ ସେଇଆ କରିବି। ତେଣିକି ମୋ ବାହାଘର ହେଲେ ହଉ, ନହେଲେ ନାହିଁ।
ଯା ଘରକୁ ଯା କହୁଛି ବା।
ଯାଉଛି ଯାଉଛି।
ତୁ ମା ଗଲୁ ଆଗ। ହଁ,
ସବୁ ନାଟକ ଗୋବର୍ଦ୍ଧନ ହଉଛି ତୁ।
ମୁଁ କଣ କରିବା?
ସେ କଣ ମନକୁ ଏମିତି ହଉଛି? ତା ସହିତ ମିଳାମିଶା ବନ୍ଦ କରିଦେଲେ ସେ କଣ ଏମିତି ହୁଅନ୍ତା କି?
ହଉ ହେଲା, ଆଜିଠୁ ତା ସହିତ କେବେ ମୁଁ ମିଶିବିନି କି ତା ସହିତ ଜମା କଥା ହେବିନି, ହେଲା ତ?
ଆଚ୍ଛା କହିଲୁ, ବିଲକୁ ଯାଇଥିଲୁ?
ହଁ, ଯାଇଥିଲି, ବିଲରୁ ମଧ୍ୟ ପାଣି କାଟି ଦେଇକି ପଳେଇଲି।
କିନ୍ତୁ ଏଠିକି ଚାଲି ଆସିଥିଲୁ କାହିଁକି?
ନା, ଆସିଥାନ୍ତି କାହିଁକି? ଆଉ ସେଇଠି ଯାଇ କଣ ଅଣ୍ଡା ଉଷୁମେଇଥାନ୍ତି?
ଆରେ ଚାରିଆଡେ ପାଚିଲା ଧାନ କିଆରି, ସମସ୍ତେ ଚାହିଁବେ ନିଜ ଜମିରୁ ପାଣି କାଟି ନିଜ ଜମିକି ଶୁଖାଇବା ପାଇଁ। ସେଠି 2-4 ଘଣ୍ଟା ବଚାଇଥିଲେ କଣ ହେଇନଥାନ୍ତା? ଆରେ ଅନ୍ୟ କେହି ଯଦି ଅଛି ଆମ ଜମିକି ପାଣି କାଟିଦିଏ, ଆମ ଜମି ପାଣି ହିଁ ପାଣି ରହିବ କି ନାହିଁ?
ଆରେ ହଁ ତ, ହଁ
ସେଇଠି ଜଗି ବସିଥାନ୍ତୁ, ଭୋକ ହେଇଥିଲେ ଘରକୁ ଆସିଥାନ୍ତୁ।
ହଁ, ଭୋକ ଲାଗିଲେ ଘରକୁ ଯିବି ଆଉ।
ଭୋକ ଲାଗିଲେ ତୁ ଘରକୁ ଆସିବୁ, ସେଇଠି ଜଗି ବସିଥିବୁ, ଜମା ଜମି ଛାଡ଼ିକି ଆସିବୁନି।
ହଁ ମଉସା, ମାଉସୀ କହିଦବ ପଖାଳ, ବଡି ଚୁରା, ଶାଗ ଭଜା ସବୁ କରିଦବ।
ଆରେ ମାଉସୀକି ସବୁ କହିଦେବି।
ଆଉ ଆମ ପୁନିକି କହିଦବ ଭଲରେ ଟିକେ ଶୁଖୁଆ ଟିକେ କରିଦବ, ଭାରି ପ୍ରିୟ ମୋର ଶୁଖୁଆ।
ହଁ, ଆରେ ମାଉସୀ କହିଦେବି ବଡି ଚୁରା, ଶାଗ ଭଜା, ଶୁଖୁଆ ଭଜା, ପଖାଳ ସବୁ ରେଡି କରି ରଖିଥିବ, ହେଲା?
ହଁ, କୁଆଡ଼େ ଯିବି?
ତୁ ସେଇଠି ଜଗି ବସିଥିବୁ, ଭୋକ ହେଲା ଘରକୁ ଆସିବୁ।
ଭୋକ ହେଲେ ଯିବି।
ହଁ
ହଁ, ନା, କଥାଟା କାହିଁ ବୁଝି ହେଲାନି। ଗହୀର ବିଲକୁ ଯାଇ ପାଣି କାଟିବାଟା ପ୍ରଥମ କାରଣ ନା ପୁନିକୁ ଘରକୁ ଡାକି ନେଇ ଗାଳି ଦବାଟା ପ୍ରଥମ କାରଣ? ହେ, ସେ ଯାହା ହଉନା କାହିଁକି, ମତେ ତ ମୋର ଆଜ୍ଞା ମିଳିଗଲା, ବାସ୍ ଏବେ ମୁଁ ମୋ କାମରେ ଚାଲିଲି।
ଓ, ସବୁ ନଷ୍ଟ ସେ ବୋଉ, ତାକୁ ମୁଁ ଜମା ଛାଡ଼ିବିନି। ଆଜି ତାକୁ ପାଣି ଦେବି, ତାପରେ ଯାଇ ଛାଡ଼ିବି। ବୋଉ, ବୋଉଲୋ, ଏ ବୋଉ, ମୁଁ ବାହା ହବା ପାଇଁ ଆସିଗଲି।
କଣ କଲୁ? ବାବୁଙ୍କ ଦେହରେ ପିଟି ହେଇଗଲୁ। ଏ ଯା ଯା, ଭୁଲ ମାଗ, ଭୁଲ ମାଗ, ଯା ବା ଯା ଯା।
ଚଗଲି ଅଛୁ ବୋଧେ।
ହଁ, ଭୁଲ ମାଗିଦେ।
ବଡ ଚଗଲି।
ବାବୁ, ଆପଣଙ୍କୁ କାଟିଲା କି?
ହଁ,
ମତେ କିନ୍ତୁ ବହୁତ ଜୋରେ କାଟିଲା। ବାବୁ, ଆପଣ ଏଠି ଠିଆ ହେଇଥିଲେ, ମୁଁ ଦେଖିନଥିଲି, ସେଥିପାଇଁ ଦୌଡ଼ି ଆସୁଥିଲି ତ ପିଟି ହେଇଗଲି ଆଉ ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା କରିଦେବେ ମତେ ଆଉ।
ନାଇଁ ରେ ମା, କିଛି ଭୁଲ ନୁହଁ। ମୁଁ ଭାବୁଛି ମୁଁ ଆସି ଠିକ ଜାଗାରେ ପହଞ୍ଚିଛି।
ବାବୁ, ଇଏ ମୋ ଝିଅ ପୁନେଇ।
ଥାଉ, ଆଉ ଚିହ୍ନା ଦବା ଦରକାର ନାହିଁ। ନିଜେ ବାପୁ ଗୋଟେ ବିଟି ହେଇ ତା ଉପସ୍ଥିତି ଜାହିର କରିସାରିଲେ।
ଏ ମୋତି ଭାଇ, ଝିଅଟା ମୋର ଗାଁ ଭିତରକୁ ଯାଇଥିଲା ତ ଟିକେ ମଇଳା ହେଇଯାଇଛି। ଏ ମା, ତୁ ଗୋଟେ କାମ କରୁ, ଯା ହାତ ମୁହଁ ଧୋଇ ଟିକେ ସଜ ହେଇ ଚାଲି ଆସିବୁ, ଯା ଶୀଘ୍ର।
ଯାଉଛି ଯା।
ଦେଖନ୍ତୁ, ମୁଁ ନକଲି ସୁନ୍ଦରତାକୁ ଜମା ପସନ୍ଦ କରିନି। ଏମିତି ତମ ଝିଅ ମତେ ବହୁତ ପସନ୍ଦ ଲାଗୁଛି। ଏ ମା, ଆରେ ଆସିଲୁ, ଆରେ ଆସ, ଆସୁନୁ। ଦେଖ ମା, ତୁ ଜମା ବୁଝିପାରୁନୁ, ମୋ ପୁଅ ସହିତ ତୋ ବାହାଘର ସ୍ଥିର କରିବାକୁ ଆସିଛି।
ଏ ବୋଉ,
ହଁ,
ଏଇ ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ବାହାଘର କଥା ଶୁଣିକିରି ଲାଜରେ କେମିତି ତଳକୁ ମୁହଁ କରି ଛିଡ଼ା ହେଲାଣି। ଏ ଦୃଶ୍ୟ କଣ ସହରରେ ପାଇବେ ଆଜ୍ଞା? ଜମା ପାଇବେ ନାହିଁ।
ଏକଦମ ହୀରା ଖଣ୍ଡେ। ହଁ ମଦନ ବାବୁ, ଆପଣଙ୍କ ଝିଅ ମତେ ପସନ୍ଦ ହେଇଛି।
ଆଜ୍ଞା ଆଜ୍ଞା,
ଆପଣ ବି ମୋ ଥରେ ମୋ ଘରକୁ ଆସନ୍ତୁ, ମୋ ପୁଅ ସହିତ ମୋ ଘରକୁ ଦେଖିବେ। ଆଉ ପୁଅ ଝିଅ ଦେଖା କାମ ସରି ଆମେ ବାହାଘର କଥା ଆଲୋଚନା କରିବା।
ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ମୋ ଝିଅ ପୁନେଇ ଆପଣଙ୍କୁ ପସନ୍ଦ ହେଇଛି, ଏଇଟା ହଉଛି ମୋ ପାଇଁ ବଡ କଥା। ଆପଣଙ୍କ ମହତ ବଣିଆକୁ ମୁଁ କଣ କେବେ ତଳେ ପକେଇ ଦେଇପାରିବି?
ଏଇରେ ମଦନ, ତତେ ଯିବାକୁ ପଡ଼ିବ।
ମୋତି ଭାଇ,
ଇରେ ଉଭୟ ଉଭୟ ପକ୍ଷରେ ବର କନ୍ୟା ବିଷୟରେ ନ ଜାଣିଲେ ତମେ ପେଲିବ କେମିତି ଇରେ ବାହାଘର?
ଏ ମୋତି ଭାଇ, ସେ କାହିଁ କେତେ ବଡ ଲୋକ, ଆଉ ମୁଁ ସାର୍ ଗରିବଟିଏ, ମୁଁ କଣ ପାଇଁ ତାଙ୍କ ଘରକୁ ଯିବି କହିଲ?
ଦେଖନ୍ତୁ ମଦନ ବାବୁ, ଭବିଷ୍ୟତର କଥା ଥରେ ଯାଇ ଦେଖିଦେଲେ ଆପତ୍ତି କଣ? ରେ ମା, ଆରେ ଆସିଲୁ, ଆରେ ଆସେ। ଦେଖ ମା, ତୋତେ ଦେଖି ପସନ୍ଦ କଲି ନୁହେଁ ଯେ ତୋ ସ୍ୱାଧୀନତା ତୋ ଠାରୁ ମୁଁ ଛଡ଼େଇ ନେଲି। ତୁ ବି ତୋ ନିଷ୍ପତ୍ତି, ତୁ ତୋ ଇଚ୍ଛା ଅନିଚ୍ଛା ତୁ ନିଜେ ନେଇପାରୁ। ଅରେ ମା, ପ୍ରଥମ ମୁହଁ ଦେଖାରେ କିଛି ଦେବାକୁ ହୁଏ। ରେ ମା, ଏଇଟା ହଉଛି ତୋ ପ୍ରଥମ ମୁହଁ ଦେଖା। ଝିଅ ଭାବି ବାପା ହିସାବରେ ଦଉଛି। ହଁ, ହେଲା ମା, ହେଲା। ହଁ ମଦନ ବାବୁ, ଏଥର ଆମକୁ ବିଦାୟ ଦିଅନ୍ତୁ।
ଆଜ୍ଞା, ହଁ।
ହଁ, ଆସନ୍ତୁ ନା। ଭଜନ ବାବୁ ନୁହଁ, ଏଣିକି ସମୁଦି ସମୁଦୁଣୀ, ଆସନ୍ତୁ।
ଆସନ୍ତୁ ଆଜ୍ଞା।
ଏଇ ନେ, ନେ ସେ ଟଙ୍କା, ବାପାକୁ ଦେଇଦବୁ, ଏକା ବେଳକେ ଡାଲି ଚାଉଳ କିଣିଦେଲେ। ତତେ ଆଉ ହଜାର ଥର ସେ ଦୋକାନୀକି ଯିବାକୁ ପଡିବନି, ହେଲା?
ହେଲା ହେଲା ହେଲା, ଏଇଟାକୁ ଯମ ଡାକିଲାଣି ନା? ଏଇଟାକୁ ଯମ ଡାକିଲାଣି ବା। ହେଲେ ଲକ୍ଷ୍ମୀ ମା, କଣ ଫୋପଡ଼ା କଚରା କରୁଛୁ? ତୋର ତ ଭାରି ବହପ ଦେଖୁଛି।
କୋଉ କଣ ମତେ ବାହା କରିବ ବୋଲି ଭଦ୍ର ଲୋକଙ୍କୁ ଡକେଇ ଆଣି ଘର ଭିତରେ ବସେଇ ଦେଇଛୁ, ତା ବୋଲି ମତେ ଟିକେ ଜଣେଇବୁନି?
ଆଲା, ଆମେ କଣ ଜାଣିଥିଲୁ? ସେ ମୋତିଲାଲ ବାବୁ ପରା ସଡନ ନେଇ ଚାଲି ଆସିଲେ। ଆମେ ଜାଣିଥିଲେ ସିନା ତୋତେ ଜଣେଇଥାନ୍ତୁ।
ଆଉ କଣ, ତା ବୋଲି ସେମାନେ ମତେ ଏ ବେଶରେ
ଦେଖନ୍ତୁ, ଅସୁବିଧା କଣ? ଏଇ ବେଶରେ ଦେଖି ସେ ତୋତେ ତ ଅପସନ୍ଦ କରିନାହାନ୍ତି। ଏଇ ବେଶରେ ତୁ ତାଙ୍କର ଭାରି ପସନ୍ଦ।
ତାଙ୍କର ପସନ୍ଦରେ କଣ ହେଲା ବା? ମୋର ତ ସେଠି ବାହା ହବାର ନାହିଁ।
ନା, ତୋ ବାହାଘର ଆମେ ଯୋଉଠି କରିବୁ ତୁ ସେଇଠି ବାହା ହବୁ।
ଆଉ କଣ, ତମେ ମତେ ଯୋଉ ନାହିଁ ସେଠି ବାହାଘର କରିଦବ, ମୁଁ ସେଇଠି ବାହା ହେଇ ପଡିବି।
ତାହେଲେ ତୁ କହୁନୁ, ତୁ କୋଉଠି ଠିକ କରୁଛୁ କହ, ତୋ ବାହାଘର ମୁଁ ସେଇଠି କରିଦେବି। ଏଠୁ ମୁହଁ ମୋଡ଼ି କଣ ସେଠି ଚାଲିଗଲୁ? କେତେ ଉଗ୍ର ଚଢି ଝିଅ। ଏଇ, ଏ ଟୋକିର କେତେ ବହପ ଦେଖ। କଣ କହିଲୁ? କଣ କହିଲୁ ତୁ?
ନାଇଁ, କିଛି କହିପାରିବିନି। ହ୍ୟାଲୋ।
ହଁ, ଶୁଣ, ତୋ ବାହାଘର ଆମେ ଯୋଉଠି କରିବୁ ତୁ ସେଇଠି ବାହା ହବୁ।
ଆଉ କଣ, ମୁଁ ବାହା ହେବିନି।
କେଡ଼େ ବହପ ଦେଖ, କହୁଛି କଣ ଏଇ ଟଙ୍କାରେ ଡାଲି ଚାଉଳ କିଣି ଖାଇବି। ଧର ଧର ଟଙ୍କା, ଏଇ ଟଙ୍କାରେ ଡାଲି ଚାଉଳ କିଣି ଖାଇବି। କେତେ ବହପ ଏଇ ଟୋକିର।
ବୋଉ।
କଣ?
ବୋଉଲୋ।
କଣ କହ?
ବୋଉ।
କଣ କହୁନୁ?
ଶୁଣୁନୁ।
ଶୁଣ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ଆମେ ତୋତେ ଯୋଉଠି ବାହା ଦେବୁ ତୁ ସେଇଠି ବାହା। ଯଦି ଏ ବାହାଘର କିଛି ଅନର୍ଥ ସୃଷ୍ଟି କରୁ, ତାହେଲେ ସତ କହୁଛି, ତୋ ଖାଇବାର ବିଷ ଦେଇ ମାରିଦେବି। ଯଦି ଏ ବାହାଘର କିଛି ଅନର୍ଥ ସୃଷ୍ଟି ହୁଏ, ତାହେଲେ ମୁଁ ସତ କହୁଛି, ଆମେ ବୁଢା ବୁଢୀ ଦିଟା ଆତ୍ମହତ୍ୟା କରିଦେବୁ, ଆତ୍ମହତ୍ୟା କରିଦେବୁ ଆମେ।
ତୁ ସେମିତି କହୁନା ଲୋ।
କିଛି ଶୁଣିବିନି, କିଛି ଶୁଣିବିନି।
ମୋ କଥା ଟିକେ ଶୁଣୁ।
ତୋ ବାହାଘର ସେଇଠି ହବ।
ବାବୁ, ମୋ କଥା ଶୁଣ ବାବୁ, ଦୟାକରି ମତେ ଆଉ ମାରନି, ମୋ କଥା ରଖ ବାବୁ।
ମୁଁ ଓଳିଆ ମହାରଣା, ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ତାଇ ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା।
ନାଇଁ ବାବୁ,
ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି। ଶଇତାନ, ଶଇତାନ ମୁଁ। ଯେମିତି ହେଲେ ତତେ ଏଇଠି ଆଜି ନାଚିବାକୁ ପଡିବ।
କିନ୍ତୁ ବାବୁ, ମୁଁ ତ ନାଚି ସାରିଛି, ଆଉ ଆଜିର ଆସର ବି ସରିଯାଇଛି।
ମାନେ ଆସର ସରିଯାଇଛି ମାନେ କଣ ଆଉ ଥରେ ଆସର ଆରମ୍ଭ ହେଇପାରିବନି?
ବୁଝୁନାହାନ୍ତି କାହିଁକି ବାବୁ? ମୁଁ ସତ କହୁଛି ବାବୁ, ମୋ ଦେହ ଭଲ ନାହିଁ, ସତରେ ମୁଁ କ୍ଳାନ୍ତ, ମୁଁ ଅସୁସ୍ଥ।
ଓ, ତୋ ଦେହ ଅସୁସ୍ଥ ବୋଲି ତୁ ଯଦି ନ ନାଚିବୁ ତାହେଲେ ମୁଁ କଣ ମୋର ଏ କୋଠିଟାକୁ ବନ୍ଦ କରିଦେବି? ଆଉ ଏ କୋଠିକୁ ଆସୁଥିବା ଗରାଖ ମାନେ ସେମାନେ କଣ ତତେ ଛାଡି ମତେ ଜାବୁଡି ଧରିବେ?
ଏମିତି କଣ କହୁଛନ୍ତି ବାବୁ? ମୋ ଦେହ ଭଲ ନଥାଇ ମଧ୍ୟ ମୁଁ ନାଚି ସାରିଛି, ଆଉ ଆସିଥିବା ଅତିଥି ମାନେ ମୋ ଦେହର ସାନ୍ନିଧ୍ୟ ପାଇସାରିଛନ୍ତି। ବିଶ୍ୱାସ କରନ୍ତୁ ବାବୁ, ମୋ ଦେହରେ ଟିକେ ବି ଶକ୍ତି ନାହିଁ, ସତରେ ମୁଁ କ୍ଳାନ୍ତ ବାବୁ।
କ୍ଳାନ୍ତ? ଆଲୋ, କ୍ଳାନ୍ତ ବୋଲି ତୁ ତ ମରିଯାଇନୁ। ଆରେ ତୁ ନାଚିବୁ ଆଉ ପୁଳା ପୁଳା ଟଙ୍କା ଆଣି ବାବୁଙ୍କ ହାତରେ ଦେବୁ, କାରଣ ତୁ ହଉଛୁ ଗୋଟେ ବେଶ୍ୟା। ଆଉ ଆବଶ୍ୟକ ପଡ଼ିଲେ ଏଠି ଦଶ ଦଶ ଥର ନାଚିବୁ ଆଉ ଏ ରଙ୍ଗ କୋଠିର ଗରାଖ ମାନଙ୍କୁ ତୋ ଦେହର ସାନ୍ନିଧ୍ୟ ଦେବୁ।
ଏଇଟା ନିହାତି ଭାବରେ ଅନ୍ୟାୟ ବାବୁ।
ଏ ବେ, ମୁଁ କଣ ନିଆଁରେ ମାଲିକ ହେଇ ଏଠି ବେପାର ଚଲାଉଛି? ଏ ମିହିର, ଏଠି ଟିକେ ସ୍ଲୋ ସିରିୟସ ମ୍ୟୁଜିକ ହବ।
ତାମାନେ ମୋର କଣ ନିଜର ସ୍ୱାଧୀନତା ବୋଲି କିଛି ନାହିଁ?
ଆବେ ନା, ନାହିଁ।
କଣ ଭାବୁଛ? କଣ ଭାବୁଛ ତମେ ଦିଟା ମତେ? ମୁଁ କଣ ତମମାନଙ୍କ ଚାକରାଣୀ ନା ପଇଲି ହେଇଛି?
କଣ କହିବା ଶାଳୀ, ବେଶୀ ବକ୍ ବକ୍ କରିବୁ ତ ତୋ ସୁରିଲା ଗଳାଟାକୁ ମୁଁ ବେସୁରା କରିଦେବି, ମାରି ମାରି ତତେ ବିକଳାଙ୍ଗ କରିଦେବି। ନା ଥିବ ଏ ରୂପ ଯୌବନ, ନା ଥିବ ଏ ଗାରିମା।
ସେୟା କର ବାବୁ, ସେୟା କର, ମତେ ବି ଏ ନର୍କରୁ ମୁକ୍ତି ମିଳିଯିବ।
ଆଲୋ, ମୁକ୍ତି ମିଳିବନି ଲୋ। ତୋ ଚଢା ରେଟଟା ଟିକେ କମେଇ ଦେଲେ ଏଠି ଲେବର ଖଟୁଥିବା ଗରାଖ ମାନେ ମଧ୍ୟ ଆସିବା ଆରମ୍ଭ କରିଦେବେ।
କଣ କହିଲୁ ବେ ଶଳା? ତା ଚଢା ରେଟ୍ କମିଗଲେ ଲେବର ଖଟୁଥିବା ଗରାଖ ମାନେ ମଧ୍ୟ ତା ପାଖକୁ ଆସିବେ। ବେ, ଇଏ କଣ ରାସ୍ତା କଡ଼ର ଗୁପଚୁପ ହେଇଛି ତାକୁ ଯିଏ ନାହିଁ ସିଏ 5 ଟଙ୍କା 10 ଟଙ୍କା ଦେଇ ଖାଇ ଦେଇ ପଳେଇବେ? ବେ, ଇଏ ପରା ମୋ ଜୀବନ। ସେଇଥିପାଇଁ ଆଉ ଗୋଟାକୁ ବାହାଇ ତାକୁ ଘରେ ରଖିବି, ଆଉ ଆକୁ ଏ କୋଠିରେ ରଖି।
ଛି, ତମକୁ ଟିକେ ଲାଜ ଲାଗୁନି? ଏପଟେ କହୁଛ ମୁଁ ତମ ଜୀବନ, ସେପଟେ ମତେ ଦେହ ବ୍ୟବସାୟୀ କରିବା ପାଇଁ ବାଧ୍ୟ କରୁଛ। ମଣିଷ ନା ଗୋଟେ କଂସେଇ?
ନାରାୟଣ ବା, ମୁଁ ପରା ଷଷ୍ଠରୁ ନଷ୍ଟ। गोरा रंग पे ना इतना गुमान कर, गोरा रंग एक दिन में ढल जाएगा। गोरा रंग पे ना इतना गुमान कर, गोरा रंग दो दिन में ढल जाएगा। तू शमा है मैं हूँ परवाना, तू शमा है मैं हूँ परवाना, इससे पहले तू जल जाएगा। ଏସିଡ ପକାଇ ତୋର ଗୋରା ଚେହେରାଟାକୁ ମୁଁ ଜାଳି ଦେବି, ଆଉ ଆଇନାରେ ନିଜ ମୁହଁକୁ ଦେଖି ଆ ଆ ନିଜକୁ ନିଜେ ଭୟ କରିବୁ।
କାହିଁକି ବାବୁ, କାହିଁକି ଆପଣ ପ୍ରତି ଏତେ ନିଷ୍ଠୁର ହେଇଯାଉଛନ୍ତି? ମତେ ଛାଡ଼ିଦେଲେ ଏ କୋଠରୀରେ ଅନେକ ବେଶ୍ୟା ଅଛନ୍ତି, ଯାଆନ୍ତୁ, ସେମାନଙ୍କ ଭିତରୁ କାହାକୁ ନେଇ ଯାଆନ୍ତୁ। ମୋ ପ୍ରତି ଆଉ ଜୁଲୁମ କରନ୍ତୁନି ବାବୁ। ଆସିଥିବା
ଆବେ, ତୋ ଉପରେ ଜୁଲୁମ ହବ, କାହିଁକି ନା ତୁ ହଉଛୁ ଏ କୋଠିର ଏକମାତ୍ର ମନମୋହିନୀ, ଆଉ ଆମ ଅତିଥି ହଉଛନ୍ତି ଜଣେ ନିଜେ ଏଇ ଥାନାର ଇନ୍ସପେକ୍ଟର। ଆଉ ତାଙ୍କରି ଦୟା ନହେଲେ ଆମର ଏ ବେପାର ଚାଲିବ କେମିତି ବେ?
ତାହେଲେ ଠିକ ଅଛି, ଥାନା ବାବୁଙ୍କୁ କାଲି ଆସିବାକୁ କୁହନ୍ତୁ, ମୁଁ ଚେଷ୍ଟା କରିବି ତାଙ୍କୁ ଖୁସି କରିବା ପାଇଁ।
ନା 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 ନା, ଏ କଥାଟା ତାକୁ ଜମା କହିହବନି, କାହିଁକି ନା ସେ ଆମ ସାର୍ଙ୍କୁ ଚିହ୍ନି ନାହାନ୍ତି, ଆଉ ସେ ଯାହା ଜାଣିଛନ୍ତି ମୁଁ ହଉଛି ଏ କୋଠିର ମାଲିକ।
ତେଣୁ ତାଙ୍କୁ କାଲି ଆସିବା କହିବା ମାନେ କରଜ ଟଙ୍କା ଦେଲା ଭଳି ହବ। ଆଉ ଯଦି ମନରେ ରାଗ ରଖିବେ ତାହେଲେ ସିଏ ଆମର ଏ କୋଠିଟାକୁ ବନ୍ଦ କରିଦେବେ। ଆଉ ଯଦି ଆମର ଏ କୋଠି ବନ୍ଦ ହେଇଯିବ ତାହେଲେ ଆମେ ଅଏସ ଆରାମ ଏନ୍ଜୟ କରି ବଞ୍ଚିବା, ଆମର ସବୁ ଖତମ ହେଇଯିବ।
ଦେଖନ୍ତୁ, କୌଣସି ପରିସ୍ଥିତିରେ ଆଜି ରାତିରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି।
ଆମେ ସାହାଯ୍ୟ କରିପାରିବୁନୁ କଣ ବେ? ସାହାଯ୍ୟ କରିବା ହଉଛି ତୋର ପ୍ରଥମ କର୍ତ୍ତବ୍ୟ।
ତମ ଦିଟାଙ୍କର କଣ ମାନବିକତା ନାହିଁ? ସତରେ କଣ ତମେ ଦିଟା ରାକ୍ଷସ ନା କଣ?
କଣ କହିଲୁ? ଆମ ଦୁଇ ଜଣଙ୍କର ମାନବିକତା ନାହିଁ? ଆମେ ଦୁହେଁ ରାକ୍ଷସ? କଣ କହିଲୁ ବେ? ଆମେ ଦୁହେଁ କଂସାଇ? ଆରାମ।
ଏଇଟାକୁ ଘୋଷାରି ଘୋଷାରି ନେଇ ସେ ଥାନା ବାବୁଙ୍କ ପାଖରେ ଛାଡ଼ିଆ। ଇରେ ହେ, ଆ ମାରି ମାରି ତା ଗାଲର ଅବସ୍ଥା କଣ କରିଛୁ ଦେଖତିଆ। ଆ ଗାଲ ଗୁଡାକ ପୁରା ପାଚି ଲାଲ ହେଇଯାଇଛି। କିନ୍ତୁ ଜାନୁ, ତମେ ଏଇ ବେଶରେ ବି ଚମକୁଛ। ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? କେବେ ରାଗୁଛ, କେବେ କାନ୍ଦୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନୁ, ତମେ ଜାଳୁଛ, ଜାଳୁଛ, ବହି ଜାଳି ଦଉଛ। ଜାନୁ, ତମେ ଜାଳୁଛ, ଜାଳୁଛ, ବହି ଜାଳି ଦଉଛ। ମିହିର ବା, ଏଇଟାକୁ ଆଉ କୁଆଡେ ନେବା ଦରକାର ନାହିଁ ବେ। ତମେ ଯା, ସେ ଥାନା ବାବୁଙ୍କୁ ଏଇଠିକି ଡାକିଆ। ଏଠି ଜାନୁ ମୋର ଜାଳିବ, ଜାଳିବ, ବହି ଜାଳିବ। ମିହିର, ଜାନୁ ଯଦି ନ ଜାଳିବ ତାହେଲେ ମୁଁ ଭିତରେ ଅଛି, ମତେ ଡାକିବୁ। ସୁଦାମାର ବେଶ ଧରିଛି, ଭାବନ ସୁଦାମା ବୋଲି। ସଇତାନ, ସଇତାନ।
ଆବେ ଉଠ, ଉଠ ପରା କହୁଛି। ଶୁଣିଲୁ ତ ଭାଇ କଣ କହିଗଲେ? ମୋ ଧନ, ମୋ ଗେଲୁଟା ପରା, ଟିକେ ଶୀଘ୍ର ଶୀଘ୍ର ରେଡି ହେଇଗଲୁ। ମୁଁ ସେ ଥାନା ବାବୁଙ୍କୁ ଭିତରକୁ ପଠେଇ ଦଉଛି, ଟିକେ ଶୀଘ୍ର ଶୀଘ୍ର ରେଡି ହୋଇଯା।
ମୋ କଥା ଶୁଣ, ମୋ କଥା ଶୁଣିଯାଅ, ଶୁଣ ମୋ କଥା। ହେ ଭଗବାନ, କଣ କରିବି ମୁଁ? କଣ କରିବି? ସତରେ ଏ ଦିଟା ମଣିଷ ନୁହଁ, ଏ ଦିଟା କଂସେଇ। ଭଗବାନ, ମତେ ବଞ୍ଚେଇ ଦିଅ।
ଓ, ଭିତରକୁ ଆସିପାରେ କି? ବେଶରା, ମୁଁ ପୋଲିସ ବାଲା, ପରମିଶନ କାହାର ନେବା ଦରକାର? ଓ, ଏତେ କାହିଁ ଥାନା ବାଲା କରୁଛି ବା? ନା ମୋଟା ଅଙ୍କର ବିଡ଼ା ନେବାକୁ ପ୍ଲାନ୍?
ମାନେ
ଜଲ୍ଦି ଚାଲ, ତାଲା ଚାଲ ଦିଖା।
ନାଇଁ।
ଏ ରାତି ବହୁତ ହେଲାଣି, ତୁ ମୋ ସ୍ତ୍ରୀ ନୁହଁ ଯେ ମୁଁ ସାରା ରାତି ଏଇଠି ରହିବି। ଚାଲ ଚାଲ, ତା ଠୁମକା ଖୋଲ।
ନାଇଁ ସାର୍, ନାଇଁ, ପାରିବିନି ସାର୍।
ଆବେ ଚୁପ୍! ସେ ଲଖରାମି ବନ୍ଦ କରି କାମରେ ଲାଗିଯା।
ଦୟା କରନ୍ତୁ ସାର୍, କେବଳ ଆଜି ରାତିକ ପାଇଁ ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ସାର୍।
କ୍ଷମା? ଆଜି ରାତିକ ପାଇଁ ମୁଁ ପୁରା ରେଡି ହେଇକି ଆସିଛି। ଦେଖିଛୁ ଏ ବାଡ଼ିକୁ? ଜାଣିଛୁ ଏ ବାଡ଼ିର କରାମତି? ଏ ବାଡ଼ି ତୋ ଠାରେ ଏମିତି କାମ କରିବ ଯେ ନା ଥିବ ତୋର ମନ ମୋହିନୀ ରୂପ, ନା ଥିବ ତୋର ଉଛୁଳା ଯୌବନ। ପୁରା ରକ୍ତ କରିଦେବି ତୋର ଟୋଟାଲ ବଡିକୁ। ଧନ୍ଦା କରିବା ତ ଦୂରର କଥା, କୋଉଠି ହେଲେ ଭିକ ବି ମାଗି ପାରିବୁନି।
ବିଶ୍ୱାସ କରନ୍ତୁ ସାର୍, ମୋ ଦେହରେ ଟିକେ ବି ଶକ୍ତି ନାହିଁ। ମୁଁ ନିଜେ ସୁସ୍ଥ ବୋଲି ମୁଁ ନିଜେ ଅନୁଭବ କରିପାରୁନି। Please sir, please.
ତାହେଲେ ତୁ ବେଶ୍ୟା ମୋ ପାଖରେ ରେ ବାବୁ।
ସେମିତି କୁହନ୍ତୁନି ସାର୍, ମୁଁ ମରିଯିବି ସାର୍, ମରିଯିବି। ମତେ ଏତିକି ଦୟା କରନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଓକେ ଓକେ, ଠିକ ଅଛି, ମୁଁ ତତେ ଦୟା କରିବି, ହେଲେ ତୋ ନାଚ ଗୀତ ଟିକେ ମତେ ଦେଖେଇ ଦେ, ସେତିକିରେ ମୁଁ ସନ୍ତୁଷ୍ଟ ହେଇ ଚାଲିଯିବି।
କାହିଁକି ସାର୍ ହାତରେ ନ ମାରି ମତେ ଭାତରେ ମାରିବାକୁ ଚେଷ୍ଟା କରୁଛନ୍ତି? ବିଶ୍ୱାସ କରନ୍ତୁ ସାର୍, ମୋ ଦେହରେ ଟିକେ ବି ଶକ୍ତି ନାହିଁ। ଏକଥା ଆପଣ ବୁଝୁନାହାନ୍ତି କାହିଁକି?
ବୁଝୁଛି ତ ବୋଲି କହୁଛି। ଯଦି ତୁ ନ ବୁଝିପାରୁଛୁ, ସତକୁ ସତ ତୁ ଏଠି ରେ ବାବୁ। ଖୋଲ ଖୋଲ ତୋ ଡ୍ରେସ ଖୋଲ।
ଆଉ ଖୋଲିବା ଦରକାର ନାହିଁ ବାବୁ। ଆପଣ ଯଦି ମୋ ନାଚ ଗୀତ ଦେଖି ମୋ ଦେହ ସହିତ ନ ଖେଳ ଖେଳି ମତେ ମୁକ୍ତି ଦେବେ, ତାହେଲେ ଆସନକୁ ଚାଲନ୍ତୁ, ମୁଁ ସେଇଠି ମୋ ନାଚ ଗୀତ ଦେଖେଇବାକୁ ଚେଷ୍ଟା କରିବି।
ଏ ହୁଇ ନା ବା।
ଡେରି କରୁଛନ୍ତି କାହିଁକି ସାର୍? ଆସନ୍ତୁ।
ଓକେ, ଚାଲ।
ଆସନ୍ତୁ।
ରହିବିନି, ଏଥର ସୁରଟ ପଳେଇବି। ରେ ହେ, ତମର ଯଦି ଆଙ୍ଗୁଠି ଗଲୁ ଟେକୁଛି, ତାହେଲେ କୋଉ କଙ୍କଡ଼ା ବିଛାକୁ ଧରୁନ, ସବୁବେଳେ ତ ଟକ ଟକ ହଉଥିବ। ଆଉ ଆରେ ଆସୁଛି ଆସୁଛି, କାହିଁ ଗୋଟେ।
ଆବେ ଇଡିୟଟ, ମୁଁ କଲିଂ ବେଲଟା କେତେ ସମୟ ହେଲା ମାରିଲିଣି, ତୋ କାନକୁ କଣ ଶୁଭୁ ନଥିଲା?
ହଁ, ଶୁଭା ଯାଉଥିଲା, କିନ୍ତୁ ବାରି ଘରୁ ବେଲ ପହଞ୍ଚିବା କିଛି ଲେଟ୍ ହବ କି ନାହିଁ? ସେଇ ସବୁବେଳେ ତ ଆପଣ ଖାଲି ଚିପୁଚ ଚିପୁଚ ଚିପି ଚାଲିଛ।
Oh, you shut up nonsense! ଆବେ ଇଡିୟଟ, ମୁଁ ଏପର୍ଯ୍ୟନ୍ତ ଘରକୁ ଫେରିନି, ଗେଟଟାକୁ ବନ୍ଦ କରିଥିଲୁ କାହିଁକି ବେ?
ହଁ, ଗେଟ୍ଟା ନା ମୋ ବା ନା, ସେଇଟା କହି ହବନି। ବଡ଼ ବାବୁ କହିଲେ, ସେଇଥିପାଇଁ ମୁଁ ଗେଟ୍ ବନ୍ଦ କରିଦେଲି।
ଏଇ, ଘରେ ଯଦି ଚୋର ପଶିଯାଉଛନ୍ତି ତାହେଲେ ତୋ ବାବୁଙ୍କୁ କହି ଗୋଟେ ଦରୱାନର ବ୍ୟବସ୍ଥା କରୁନୁ।
କାହାକୁ କହିବି?
ମୋ ବାପାଙ୍କୁ, ମାନେ ତୋ ବଡ ବାବୁଙ୍କୁ।
ହଁ, ବଡ଼ ବାବୁକୁ ନା ମୋ ବା ନା, ସେଇଟା ବି କହି ହବନି। କାହିଁ ଦେଇ ଆପଣ କହିଦଉନାହାନ୍ତି?
ଏଇ, ତୁ ଏ ଘର ଚାକର ନା?
ହଁ।
ଚାକର ତୁ ଏ ଘରର?
ହଁ।
ମୁଁ ଏପର୍ଯ୍ୟନ୍ତ ହେଲା ଘରକୁ ଫେରିନି, ତୁ ଶୋଇ ପଡୁଥିଲୁ କେମିତି ବେ?
ଏଇଟା ଗୋଟେ କଥା କି ଦେଇ, ନିଦ ମାଇଲା, ଶୋଉ ଶୋଉ ଶୋଇ ପଇଲି ଆଉ।
ଖାଇବା ଗଣ୍ଡାକ ଭଲ ମିଳୁଛି ତ?
କାଲିଠାରୁ ରାତି 10ଟା ପରେ ଗେଟ୍ ଆଉ ଜମା ଖୋଲା ହଉନି।
କାଇଁ, ଏଇଟା କେମିତିକା ନିୟମ?
ଏଇଟା ମୋ ଘର, ମୋ ଇଚ୍ଛା।
ମୁଁ କିନ୍ତୁ ବାହାର ଲୋକ ନୁହଁ।
ତୁ ଯଦି ଏ ଘରର ସଦସ୍ୟ ମନେ କରୁ, ତାହେଲେ ସବୁ କଥା ମୋର ମାନିବାକୁ ପଡିବ।
ଓକେ ଓକେ ବାପା, ଓକେ। ଆବେ ଇଡିୟଟ, ଆମେ ତ ଠିଆ ହେଇ କଥା ହଉଛୁ, ତୁ କଣ ଆମ କଥାକୁ ଶୁଣୁଛୁ?
ହଁ?
ଯାଉନୁ ଖାଇବାକୁ ଆଣି।
ହଁ, ଖାଇବାକୁ ନା ମୋ ବା ନା, ସେଇଟା ବି କହି ହବନି। ସଦାବେଳେ ଖାଲି ଖାଇବି ଖାଇବି ହଉଛନ୍ତି। ହଉ, ଠିକ ଅଛି, ଆସ, ମୁଁ ବାଢି ଦଉଛି, ଖାଇବା ଆସ।
ଏ ଯା, ଶୀଘ୍ର ବାଢ଼ିବୁ ଯା।
ଆଚ୍ଛା ଦେଇ, ଥଣ୍ଡା ଖାଇବେ ନା ଗରମ ଖାଇବେ?
ତୋ ମୁଣ୍ଡଟା ଖାଇବି।
ହଁ, ମୁଣ୍ଡ ନା ମୋ ବା ନା, ସେଇଟା ବି କହି ହବନି। ହଉ, ଠିକ ଅଛି, ଆସ, ବାଢି ଦଉଛି, ଖାଇବା ଆସ।
ଏ ଯା।
ତାର ବି ରେଷ୍ଟ ଦରକାର ନାହିଁ।
କାଇଁ, ମୁଁ କଣ ତାକୁ ଶେଯ ପାରି ଶୁଆଇ ଦେଇଥାନ୍ତି?
କହିବାର ଶିଷ୍ଟାଚାର ଭୁଲି ଯାଉଛୁ।
ଆଉ ତମେ ମତେ ରାତି ଅଧରେ ଏଇଠି ଠିଆ କରି ହିଟଲରଙ୍କ ଭଳିଆ ଶାସନ କରି କଣ ଠିକ କରୁଛ?
ବାପା, ତୁ ସବୁବେଳେ ନିଶାଗ୍ରସ୍ତ ହେଇ ରାତି ଅଧୁଆ ଘରକୁ ଫେରିବୁ, ମୁଁ କଣ ଚୁପ୍ ହେଇ ରହିଯିବି?
ଆଜିର ତ ମୁଁ ନିଶା ପିଇ ରାତି ଅଧରେ ଘରକୁ ଫେରୁନି। ଏଇଟା ତମର ଅନେକ ଦିନର ଅଭ୍ୟାସ। ଶୁଣ ବାପା, ମୁଁ ତମ ହାତର ଖେଳନା କଣ୍ଢେଇ ନୁହଁ ଯେ ତମେ ମତେ ଯେମିତି ନଚେଇବ ମୁଁ ସେମିତି ନାଚିବି।
କାହିଁକି ତୁ ସବୁବେଳେ ନିଶାଗ୍ରସ୍ତ ହେଇ ଘରକୁ ଫେରିବୁ? ମୁଁ କଣ ଏ ତୋତେ ଟିକେ ସରମ ଲାଗୁନି?
ତମେ ଆଉ ହବନି ବାପା, ହବନି, ବିଲକୁଲ not final. ଆରେ ଭାଇ, ଯୁଗ ଯାଇ କୋଉଠି ମେଲିଲାଣି, ଅଥଚ ମୋ ବାପା ସେ ପୁରୁଣା କାଳିଆ ଢାଞ୍ଚାକୁ ଧରି ବସିଛନ୍ତି।
ଏ ଶୁଣ, ଏମିତିକା ଆଧୁନିକତାକୁ ମୁଁ ଘୃଣା କରେ, ଘୃଣା।
ଆଧୁନିକତାକୁ ମୁଁ ଆପଣେଇ ନେଇ ସାରିଛି ବାପା। ତମର ସେ ବର୍ଣ୍ଣବୋଧର ଶାଢୀ ପିନ୍ଧି ହାତରେ ମୋର ଓଢ଼ଣା ଟାଣି ଘର କଣରେ ମୁଁ ବସି ପାରିବିନି। ବରଂ ବେଟର ହବ ଆପଣ ଆପଣଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିନିଅନ୍ତୁ ବାସ୍। ମତେ କିଛି ଉପଦେଶ ଦେବା ଦରକାର ନାହିଁ।
ମୁଁ ବୁଝିପାରୁନି, ଏମାନେ ମୋ ରକ୍ତରେ ସୃଷ୍ଟି ଅଭଦ୍ର ହୋଇଗଲେ କେମିତି? ନା, ଏମାନଙ୍କୁ ଅଭଦ୍ରତା ଗ୍ରାସ ହେବା ପୂର୍ବରୁ ଭାବି ମୁଁ କଣ ଏମାନଙ୍କୁ ସଂସ୍କାର ଦେବାଟା ଭୁଲି ଯାଇଛି? ନା ନା ନା, ଏମାନଙ୍କ ପାଇଁ ମତେ କଠୋର ହେବାକୁ ପଡିବ, ସେ ମୋ ଝିଅ ହଉ କି ପୁଅ ହେଉ।
କାଙ୍ଗାଳି ଭାଇ, ଶଳା ମୁଁ ଆସିଗଲି, କବାଟ ଖୋଲ। କାଙ୍ଗାଳି, ଯାହା କହ ଶଳା, ବାପା ମା ବାଛି ବାଛି ନା ଖଣ୍ଡେ ଦେଇଛନ୍ତି କାଙ୍ଗାଳି। ବେ କାଙ୍ଗାଳି ଭାଇ, ଶଳା ମୁଁ ଆସିଗଲି, କବାଟ ଖୋଲ ବା। ଯା ଶଳା, କବାଟ ଦିଆ ହେଇନି ନା, ଆଉ ଯାଇକି ରଖିଛନ୍ତି। ପିତାଶ୍ରୀ ଶୁଭରାତ୍ରି, ପିତାଶ୍ରୀ ଶୁଭରାତ୍ରି। ପିତାଶ୍ରୀ, ଆପଣ ଏପର୍ଯ୍ୟନ୍ତ ଅନନ୍ତ ଶୟନକୁ ଯାଇନାହାନ୍ତି, କଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ପିତାଶ୍ରୀ? ବେ ଶଳା କାଙ୍ଗାଳି ଭାଇ, ଶଳା ମୁଁ ଆସିଗଲି, ଖାଇବାକୁ ବାହାର।
ଆରେ, ଏତେ ରାତି ପର୍ଯ୍ୟନ୍ତ ଯେଉଁଠି ଥିଲୁ ସେଠି କଣ ଖାଇବାକୁ ନଥିଲା?
ନା ନା ନା, ଖାଇବାକୁ ନଥାନ୍ତା କେମିତି?
ଖାଇବାକୁ ଥିଲା, କିନ୍ତୁ ପିଇବା ଠାରୁ ଖାଇବା ଟିକେ କମ ଥିଲା। ହଁ, ପାଖରେ ହୋଟେଲ ଗୁଡାଏ ଥିଲା।
ସେଠି ଖାଇ ପିଇ ଆସିଲୁନି କଣ? ପର୍ସ ଟଙ୍କା ସରିଯାଇଥିଲା?
ନା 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 ନା, ପର୍ସରେ ଟଙ୍କା ଅଛି। ତମେ ଯୋଉ ବଣ୍ଡଲ ବଣ୍ଡଲ ଟଙ୍କା ଦେଇନଥିଲ, ପର୍ସରେ ଟଙ୍କା ଅଛି, କିନ୍ତୁ ମୋର ସେଠି ଖାଇବାକୁ ଇଚ୍ଛା ହେଲାନି।
କାହିଁକି ଇଚ୍ଛା ହେଲାନି ଶୁଣେ?
କି ଆଶ୍ଚର୍ଯ୍ୟ କଥା! ନିଜର ପୁଣି କିଛି ରୁଚି ଅରୁଚି ଅଛି ନା ନାହିଁ? ନା ପସନ୍ଦ ନାପସନ୍ଦ ଅଛି ନା ନାହିଁ? କଥାରେ ପରା ଅଛି, ପିନ୍ଧିବ ପର ପସନ୍ଦରେ ଆଉ ପିଇବ ନିଜ ପସନ୍ଦ।
କଥା କହିବାରେ ସୀମା ଟପି ଯାଉଛୁ।
ହଁ।
ଯେଉଁ ବେଶ୍ୟା ତତେ ମହା ମହା ବାସୁଛି, ତା ଖାଦ୍ୟ ତତେ ଆରୁଚି ଲାଗୁଛି କାହିଁକି?
ବାପା, କଥାଟା ତାହେଲେ ଏଇଠି।
ନା ଅଲଗା କିଛି?
ନା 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 ନା, ଏଇ ଉପଦେଶ ଦେବା ପାଇଁ ତମେ ଏତେ ରାତି ହେଲାଣି ନ ଶୋଇ ମତେ ଅପେକ୍ଷା କରିଛ?
ନା ଅଲଗା କିଛି କଥା ଅଛି?
କହୁନ, କୁହ କୁହ କୁହ। ମେନ୍ କଥା ନ କହି ୟାଡୁ ସିଆଡୁ କଥା କହି ମୋ ନିଶା ଖସେଇ ଦେଲଣି। କୁହ କୁହ।
ଆରେ ମୋର ବୟସ ହେଇଗଲାଣି।
ଏ କାହାକୁ ଆଉ ମୁଁ ବାପା ଡାକିବି ମୋ ଏ କିଏ ଆଉ ମତେ ଟଙ୍କା ଦବଲ ମୋ ବୋଉ? ଏ ରହବେ ଶଳା, ବୋଉ ତ କେବେଠୁ ମଲାଣି, ଆଉ ବୋଉ କୁଆଡୁ ଆସିବ ବେ?
ଏ ହରାମି, ମୁଁ ଆଉ ଖଟି ପାରୁନି।
ହଁ, କୁହ। ହଁ।
ଏ କମ୍ପାନୀର ସବୁ ଦାୟିତ୍ୱ ନେଇ ତୁ ମତେ ମୁକ୍ତି ଦେ, ମୁକ୍ତି।
ଏ ନା ନା, ସେ ସବୁ ମୋ ଦ୍ୱାରା ହେଇପାରିବନି। ମୁଁ ବୁଲିବା ଲୋକ, ମୋର ସେ କମ୍ପାନୀ।
ଆରେ ଆଜି ସିନା ହେଇପାରିବନି, କାଲି ତୁ ବାହା ହୋଇ ଘର ସଂସାର କଲା ପରେ ନିଜ ସଂସ୍କାର ନିଜେ ବୁଝିବୁ ନା ନାହିଁ?
ହଁ। ନା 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 ନା, ମୁଁ ବାହା ହବା ଦରକାର ନାହିଁ କି ମୋର ସ୍ତ୍ରୀ ଫ୍ରି ଦରକାର ନାହିଁ। ଶଳା, ମୁଁ ମାଂସ ଖାଇବା ଲୋକ, ମୁଁ କାହିଁ ହାଡ଼କୁ ବେକରେ ମାଳ କରି ପିନ୍ଧିବି? ବାପା, ମୋର ସେ ସ୍ତ୍ରୀ ଫ୍ରି ଦରକାର ନାହିଁ ନା।
ମୋର କିନ୍ତୁ ବହୁ ଦରକାର ଅଛି।
ଏ କାଙ୍ଗାଳି ଗୋଡ଼ ହାତ ମୋଡ଼ି ଦଉନି ନା ଆଉ କିଛି ଅଲଗା ଉଦ୍ଦେଶ୍ୟ ଅଛି?
ଓ ସେ ବାଜେ କଥା ବନ୍ଦ କର, ତା ନହେଲେ
ହଁ, ତା ନହେଲେ କଣ କରିବ?
ତୋର ସବୁ ଖର୍ଚ୍ଚ ବନ୍ଦ କରିଦେବି।
ଏ ନଦିଅ ବାପା, ତମେ ମୋ ଖର୍ଚ୍ଚକୁ ଟଙ୍କା ନଦେଲେ ମୁଁ ମୋ ଆକାଉଣ୍ଟରୁ ଖର୍ଚ୍ଚ କରିବି।
ତୋର ସବୁ ଆକାଉଣ୍ଟ ମୁଁ ଲକ୍ କରିଦେବି।
ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ନା ସିଏ ବାପା ହଉ କି ତା ବାପା ହଉ, ଭୁଲରେ ଯଦି ଭୁଲ କରି ବସେ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା, ତା ଖର୍ଚ୍ଚକୁ ଦବନି।
ତା ମାନେ ତୋ ବାପାକୁ
ମାରିଦେବି, ମାରିଦେବି ତମକୁ। ଆଉ ତମେ ମରିଗଲା ପରେ ଆଇନ ଅନୁସାରେ ସବୁ ସମ୍ପତ୍ତି ମୋର ହେଇଯିବ। ସବୁ ସମ୍ପତ୍ତି ମୋ ହାତକୁ ଆସିଲା ପରେ ମୁଁ ମଦ ପିଇବି, ଡ୍ରଗ୍ସ ଖାଇ ନିଶାରେ ମତୁଆଲା ହେଇ ବୁଲିବି।
ବାରେ ପୁଅ ବା, ଆରେ ତୋର ଭଳିଆ ନଷ୍ଟ ଚରିତ୍ର ପୁଅକୁ ପାଇ ମୋ ଜୀବନଟା ଧନ୍ୟ ହେଇଗଲା ରେ, ଧନ୍ୟ ହେଇଗଲି ମୁଁ।
କାନ୍ଦ, ଆହୁରି ଜୋରରେ କାନ୍ଦ, କିନ୍ତୁ ଥରୁଟିଏ ମନେ ପକାଅ, ବୋଉଟା ମୋର ମରିଗଲା ପରେ ତମେ ମତେ ତମ ଠାରୁ ଦୂରେଇ ହଷ୍ଟେଲକୁ ପଠେଇଦେଲ। ଆଉ ସେଇ ହଷ୍ଟେଲରେ ରହି ଆଖିର ଲୁହକୁ, ଛାତିର କୋହକୁ ନିଜ ଭିତରେ ମୁଁ ଜାବୁଡ଼ି ଧରିଲି। କାହାକୁ ହେଲେ କହିବାର ସୁଯୋଗ ଦେଲିନି, କାହାକୁ ବି ନୁହଁ। ଆଉ ସେଇ ହଷ୍ଟେଲରେ ସାଙ୍ଗମାନଙ୍କ ସାଥିରେ ମୁଁ ପ୍ରଥମେ ମଦ ପିଇବା ଆରମ୍ଭ କଲି। କାହିଁ ସେତିକି ବେଳେ ତ ମତେ ସୁଧାରି ପାରିଲନି କି ନିଜ ପାଖକୁ ଆଣି ରଖି ପାରିଲନି, ଆଉ ଏବେ କାହିଁ ଏତେ ଦରଦ ଉଛୁଳି ପଡୁଛି ବା? ପେରେଣ୍ଟରେ ସବୁ ପିଲାମାନଙ୍କୁ ତାଙ୍କ ବାପା ମା ଦେଖା କରିବାକୁ ହଷ୍ଟେଲକୁ ଯାଆନ୍ତି, କାହିଁ ଥରୁଟିଏ ତ ମତେ ଦେଖା କରିବାକୁ ହଷ୍ଟେଲକୁ ଗଲନି? ଦଶହରା ଛୁଟି, ଶୀତ ଛୁଟି, ଖରା ଛୁଟିରେ ସବୁ ପିଲାମାନେ ତାଙ୍କ ଘରକୁ ଯାଆନ୍ତି, ହେଲେ ମୁଁ ଅଧମ ଅନାଥ ଭଳି ସେଇ ହଷ୍ଟେଲରେ ପଡି ରହି। ଆଉ ସେଇ ହଷ୍ଟେଲରେ ସାଙ୍ଗମାନଙ୍କ ସାଥିରେ ମୁଁ ପ୍ରଥମେ ଡ୍ରଗ୍ସ ନେବା ଆରମ୍ଭ କଲି। ଭୁଲ ମୋର ନଥିଲା ବାପା, ଭୁଲ ମୋର ନଥିଲା।
ସେ ଭୁଲ ପାଇଁ ତ ମୁଁ ଆଜି ଅନୁତାପ।
ମୁଁ ଯେତେବେଳେ ସ୍ନେହ ମମତା ଟିକେ ପାଇବା ପାଇଁ ତମ ଆଡ଼କୁ ହାତ ବଢ଼ଉଥିଲି, ସେତେବେଳେ ତମେ ମୋ ହାତରେ ଧରେଇ ଦଉଥିଲ ମୁଠା ମୁଠା ଟଙ୍କା। ଆଉ ଆଜି ଯେତେବେଳେ ମୋର ଟଙ୍କାର ଆବଶ୍ୟକ ଅଛି, ସେତେବେଳେ ତମେ ମତେ ଉପଦେଶ ଦଉଛ। ଦରକାର ନାହିଁ ମୋର ସେ ଉପଦେଶ, ରଖ ତମ ଉପଦେଶ। ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅ, ଏଥିରେ ତମର ହିଁ ମଙ୍ଗଳ ହବ, ତମର ମଙ୍ଗଳ ହବ।
ନା, ଯେମିତି ଚାଲିଥିଲା ସେମିତି ଚାଲିବନି। ଏଥର ମୋ ହିସାବ ଚାଲିବ। ଯଦି ନୁହଁ ତାହେଲେ ଉଇଲ୍ କରିଦେବି ମୋ ପରେ ସମ୍ପତ୍ତି ସରକାରଙ୍କର। ଏ ଶୁଣ, ତୋ ପାଇଁ ଝିଅ ଦେଖି ତୋ ବାହାଘର ପାଇଁ ଠିକ କରିଦେଇ ଆସିଛି। ସେମାନେ କାଲି ତୋତେ ଦେଖା କରିବାକୁ ଆସୁଛନ୍ତି। ତୁ ଯେମିତି କାଲି ଏଠାରେ ଉପସ୍ଥିତ ରହୁ। ଯଦି ନୁହଁ ତାହେଲେ ସବୁଦିନ ପାଇଁ ଏ ଘର ଦରଜା ତୋ ପାଇଁ ବନ୍ଦ ହୋଇଯିବ। ଏ ରହିଲା ଫଟୋ, ଆସୁଛି।
ପିତାଶ୍ରୀ, ପିତାଶ୍ରୀ, ମୋ କରୁଣ କାହାଣୀ ଟିକେ ଶୁଣିଯାଅ ପିତାଶ୍ରୀ, ପିତାଶ୍ରୀ। ଏ ସେ ବାବା ମୁଁ ହେଇପାରିବିନି। ଆଉ ତମର ଯଦି ଏତେ ଇଚ୍ଛା ହଉଛି ତାହେଲେ ତମେ ତାକୁ ବାହା ହେଇ ପଡୁନ, ମୁଁ ତାକୁ ମମି ବୋଲି ଡାକିବି। ଏ ନା ନା, ଶଳା ମମି ବୋଲି ଡାକିଲେ ଭୁଲ ହେଇଯିବ। ନାଇଁ, ଆଜିଠୁ ମୁଁ ତମକୁ ଭାଇ ବୋଲି ଡାକିବି, ଆଉ ତମେ ଯାହାକୁ ବାହା ହବ ତାକୁ ଭାଉଜ। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ମୁଁ ତୁମର ମନ ମୟୂରୀ। ଏ ରୋଗୀ ଖୋଜୁଥିଲା କାକର ପାଣି, ମୋ ବାପା ଶଳାଟି ଦେଇଗଲା ଟଙ୍କ ତରାଡ଼ି। ଜମିବ ଏଥର ଖେଳ, ଜମିବ ଖେଳ, ବହୁ ଚୋରି ହବ, ଚୋରି ହବ, ବାଘ ବଜାରକୁ ଯିବ, ଏଥର ଖାଲି ସିଡ଼ିରେ ସାପ ଚଢିବ। କାହିଁକି ନା ମୁଁ ଓଡ଼ିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବାପା ହଉ କି ତା ବାପା ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ